ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। କୋଇଲି ବୈକୁଣ୍ଠ ଶୀର୍ଷକ ବାଦିପାଲାର ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଭାଗରେ ବର୍ତ୍ତମାନ ଆମେ ଆସି ପହଞ୍ଚିଛେ। ନାରଦ କେବଳ ଗୋଟାଏ ଲୀଳା କରିବା ପାଇଁ, ଗୋଟାଏ ଖେଳା କରିବା ପାଇଁ, ପ୍ରଭୁଙ୍କ ମହିମା ବିସ୍ତାର କରିବା ପାଇଁ ଗୋଟାଏ କୌଶଳ ତିଆରି କରି ଗୋଟେ କାହାଣୀ ସୃଷ୍ଟି କରି, ଯେଉଁଠି ମା ଭଗବତୀ ଯିଏକି ସର୍ବଶକ୍ତିମୟୀ, କିନ୍ତୁ ଯେତେବେଳେ ସେଠୁ ଫେରି ଆସିକି ମଣିଷ ଶରୀର ନେଉଛନ୍ତି, ସାଧାରଣ ନାରୀ ଭଳିଆ ହେଇଯାଉଛନ୍ତି। ଅନ୍ତତଃ ନିଜ ପତିଙ୍କ ବିଷୟରେ ତାଙ୍କର ଉତ୍କଣ୍ଠା ରହୁଛି। ତେଣୁ ତାଙ୍କରି ସାଙ୍ଗରେ ନାରଦ ଖେଳିଲେ। କ'ଣ କଲେ, କି ଉପାସ କଲେ, କି ବ୍ରତ କଲେ, କି ଅନୁଷ୍ଠାନ କଲେ ତାଙ୍କର ପତି ଶ୍ରୀକୃଷ୍ଣ ରକ୍ଷା ପାଇବେ କଥା କହିଲା ଫଳରେ ନାରଦଙ୍କୁ ମୌକା ମିଳିଲା, ବାଟ ମିଳିଲା ଆଉ ଟିକେ କିଛି ଖେଳ ଖେଳିବା ପାଇଁ। କ'ଣ ଖେଳ ଖେଳିଲେ ନାରଦ, ସେସବୁ କଥା ଆମ ଗାୟକ କହିକିରି ଆମର ଏ କାହାଣୀ ଆରମ୍ଭ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି।
ବାଧିଲା ଜାଣି କ୍ଷମା କର ନୋହିଲେ ରମା, ବାଧିଲା
ଜାଣି କ୍ଷମା କର ନୋହିଲେ ରମା,
ରମଣ ଦଣ୍ଡେ
ଦିଅ ଟାଳି, ରମଣ ଦଣ୍ଡେ ଦିଅ ଟାଳି।
ଆଉ ତୁମ୍ଭଙ୍କୁ
ଜଗନ୍ନାଥ ଆଜ ମୋ ମନରଥ, ତୁମ୍ଭଙ୍କୁ ଜଗନ୍ନାଥ ଆଜ ମୋ ମନରଥ।
ପୂର୍ଣ୍ଣ କରିବି ଦେଇ ଗାଳି ହେ।
ମହାପ୍ରଭୁ ମହାପ୍ରଭୁ ହେ ମହାପ୍ରଭୁ, ମହାପ୍ରଭୁ ହେ ମହାପ୍ରଭୁ।
କରୁଣା ସିନ୍ଧୁ ବୋଲି
କହି
ଆଉ ବୁଧେ କହନ୍ତି
ଡରି ମରି।
କାଳ ସର୍ପ
ଆପଣ କବଳ କର ପ୍ରାଣ, କାଳ ସର୍ପ ଆପଣ କବଳ କର ପ୍ରାଣ।
ଏ ପବନ ମାନକୁ ହକାରୀ
ହେ।
ବିଶ୍ୱ ଚିନ୍ତାମଣି ପରମ କାରୁଣିକ ଭଗବାନ ଜଗତର ନାଥ ଜଗନ୍ନାଥଙ୍କର ପଦାବ୍ଜରେ ଅନନ୍ତ କୋଟି ପ୍ରଣିପାତ ଦେଇ ବିଷୟବସ୍ତୁକୁ ଆଗେଇବା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଗରୁ କଥା ଅଛି।
ହଁ ହଁ।
ପ୍ରଶ୍ନ।
ପ୍ରଶ୍ନ।
ନାଇଁ।
ଆଜ୍ଞା।
ମାୟାଧାରୀ ବିଶ୍ୱ ଚିନ୍ତାମଣି ପରମ କାରୁଣିକ ଭଗବାନଙ୍କର ପ୍ରଶ୍ନ ରହିଛି।
ଆଜ୍ଞା।
ପ୍ରଶ୍ନ କଣ?
କଣ ଆଜ୍ଞା?
84 ନର୍କ।
ଆଜ୍ଞା।
84 ନର୍କରୁ ଥିଲା ପ୍ରଶ୍ନ।
ଆଜ୍ଞା।
ଆମ ପ୍ରଫୁଲ୍ଲ ବାବୁ ସଧେୟ ସାନ ଭାଇ ସୁନ୍ଦର ଭାବରେ 84 ନର୍କ ବାଦେ 85 ନର୍କର କହି ଗୋଟା ପ୍ରଶ୍ନ ଥୋଇଛନ୍ତି।
ଆଜ୍ଞା। ଆଜ୍ଞା। ହଁ ହଁ।
ପ୍ରଶ୍ନଟି କଣ?
କଣ ଆଜ୍ଞା?
ଯାହାର ପୁଅ ଝିଅ ବୋହୂ ନାତି ଅଛନ୍ତି ସେ ସିନା ନର୍କରୁ ପାରି ହେଇଯିବେ।
ଆଜ୍ଞା।
ଯାହାର କେହି ନାହାନ୍ତି।
ଆଜ୍ଞା।
ସୁନ୍ଦର ଶ୍ଲୋକ।
ହଁ।
ହରେ ମୁରାରେ ମଧୁ କୈଟଭ ଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ, ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷିୟ। ସେ ନର୍କରୁ କେବଳ ପାରି କରିବେ ସେଇ ଯୋଉ ନିରାଶ ପୁରୁଷ, ଯୋଉ ନିରାଶ ବ୍ୟକ୍ତି, ଯାହାର ଜଗତରେ କେହି ନାହାନ୍ତି ତାର ଏକମାତ୍ର ଆଶ୍ରା ହଉଛନ୍ତି ସେଇ ଭଗବାନ।
ସେଇ ଆଜ୍ଞା। ନା, ଭଗବାନ।
ପାରି କରିବେ ସେଇ ଭଗବାନ।
ଭଗବାନ।
ପୁଅ, ବହି ଅଛି।
ହଁ। ଆଜ୍ଞା।
ଦେବଯତୀ ନାରଦ ପହଞ୍ଚିଛନ୍ତି ରୁକ୍ମିଣୀଙ୍କ ପାଖରେ।
ଆଜ୍ଞା।
ରୁକ୍ମିଣୀଙ୍କ ପାଖରେ ପହଞ୍ଚିବାରୁ ରୁଙ୍କୁଣୀ କଥାଟି କହିଛନ୍ତି, ନାରଦଙ୍କର ଖେଳ ଖେଳିବାକୁ ସୁବିଧା ମିଳିଲା।
ଆଜ୍ଞା। ହଁ ହଁ, ମିଳିଗଲା ଆଜ୍ଞା।
କାହିଁକି ନା ସଦାବେଳେ ତ ନାଟକ କରନ୍ତି ନାରଦ।
କାହିଁକି ଆଜ୍ଞା? ହଁ ହଁ,
ମୋ ପ୍ରଭୁର କେମିତି ପ୍ରଶଂସା ବଢୁ, ମୋ ପ୍ରଭୁର କଥା କେମିତି ନାମ ସଂକୀର୍ତ୍ତନ ହିଁ ଜଗତରେ ବ୍ୟାପୁ।
ଆଚ୍ଛା, ହଁ
ଯେତେବେଳେ ଏ କଥାଟା ଉଠିଲା, ନାରଦ କହିଲେ ଗୋଟେ ନାଟକ ମତେ ଏଇଠି କରିବାକୁ ପଡ଼ିବ।
ଆଜ୍ଞା, ବେଶ, ହଁ ହଁ,
ବତେଇ ଦେଇ ଚାଲିଗଲେ। କହିଲେ ଏ ଗୋଟାଏ ମାତ୍ର ପନ୍ଥା ଅଛି।
କୋଉ ପନ୍ଥା?
ସେ ପନ୍ଥାଟି କ'ଣ ରୁକ୍ମିଣୀ?
କ'ଣ
ନା ସରୋବର ଅଛି ଯୋଉଠି ନୀଳପଦ୍ମ ମିଳେ।
ହଁ ମିଳେ
ସେ ସରୋବର ନାଁଟି ହେଉଛି ପମ୍ପା ସରୋବର।
ଆଜ୍ଞା ଆଜ୍ଞା, ହଁ
ନାଇଁ, ପ୍ରଶ୍ନ ତ ଅଛି, ଆଗ ପ୍ରଶ୍ନ ଟିକେ ଦବା, ତାପରେ ବହି ଟିକେ ଆଗେଇବା।
ଆଜ୍ଞା
ସଧେୟ ସାନ ଭାଇ ପ୍ରଫୁଲ୍ଲ ବାବୁ ଜ୍ଞାନୀ, ଦେଖିବା କୁମ୍ପାରେ ବାରୁଦ କେତେ ଅଛି।
ଆଜ୍ଞା, ଜ୍ଞାନୀ, ହଉ। ଆ ନାଇଁ, ଜମାରୁ ଠୋପେ ନାହିଁ ଆଜ୍ଞା।
ଏ ଖୁମ୍ପା ଖୁମ୍ପି କଲେ କଣ ଭାଇନା ଛାଡ଼ିବ?
ଆଉ କଣ?
ମୋ ମା କି ପାଲା ଲୋ ବାପା।
ହଉ ହଉ, ହଁ ହଁ
ର ପମ୍ପା ସରୋବରଟା କୋଉଠି?
ହଁ ଆଜ୍ଞା,
ସମସ୍ତେ କହନ୍ତି ନୀଳପଦ୍ମ ତିନି ଜାଗାରେ ମିଳୁଛି।
ଆଜ୍ଞା
ଗୋଟେ ବ୍ୟାସ ସରୋବର, ଗୋଟେ ପମ୍ପା ସରୋବର, ଗୋଟେ ହଉଛି ନୀଳ ସରୋବର।
ଆଜ୍ଞା, ଆଜ୍ଞା, ଆଜ୍ଞା
ନୀଳ ସରୋବରଟା ହେଲା
ଆଜ୍ଞା,
ଆପଣମାନଙ୍କର ହିମାଳୟର ପାଦଦେଶରେ।
ବେଶ
ବ୍ୟାସ ସରୋବର ଯୋଉଥିରେ ପଶିଥିଲା ଆପଣମାନଙ୍କର ଦ୍ୱିତୀୟ ପାଣ୍ଡବ ବୃକୋଦର ଭୀମ।
ଆଜ୍ଞା, ଭୀମ ଭୀମ,
ଆଗୁଆ କରିକି ପଶିଲେ ନାରୀ ହବ, ପଛୁଆ କରିକି ପଶିଲେ ପୁରୁଷ ହବ।
ଆଜ୍ଞା ଆଜ୍ଞା,
ପମ୍ପା ସରୋବରଟା କୋଉଠି?
ଆଜ୍ଞା,
ଏ ମାନଗୋବିନ୍ଦ ଦୁର୍ଯ୍ୟୋଧନ
ଦୁର୍ଯ୍ୟୋଧନ ଲୁଚିଥିଲା ଆଜ୍ଞା।
ନାଇଁ ଖଗ।
ଆହା ଆଜ୍ଞା, ହଁ,
ତାହେଲେ ଦେଖିବା ପମ୍ପା ସରୋବରଟା କୋଉଠି, ତାର ସ୍ଥାନୀୟ ମାନଟା କ'ଣ?
ଆଜ୍ଞା, କ'ଣ? ହଁ,
ଏଇଟା ପ୍ରଫୁଲ୍ଲ ବାବୁଙ୍କ ପାଇଁ ପ୍ରଶ୍ନ ରହିଲା।
ଆଜ୍ଞା, ଆଜ୍ଞା, ହଉ,
ଆମେ ବହିଟାକୁ ଆଗେଇବା। ଲମ୍ବା ବହି, ଯଦି ବହିଟା ନ ଯିବ ପୁରାଣ ସରିବନି।
ଆଉ କ'ଣ?
କଥାବସ୍ତୁ ଅଛି ମା ରୁଙ୍କୁଣୀଙ୍କ ପାଖରେ ଦେବଯତୀ ନାରଦ କହିଦେଲେ।
ଆଜ୍ଞା, ଆଚ୍ଛା, ହଁ, ଆଣି
ପମ୍ପା ସରୋବରରୁ 108 ନୀଳପଦ୍ମ ଆଣି ଯଦି ମାୟାଧାରୀ ଠାକୁରଙ୍କ ପାଇଁ ତମେ 7 ଦିନ ଭିତରେ ଦୁର୍ଗା ପୂଜା କରିବ, ପ୍ରଭୁଙ୍କର ରିଷ୍ଟଟା କଟିଯିବ।
କରିବ,
ପ୍ରଭୁ କୁଆଡ଼େ ପୁତନାକୁ ମାରି ନାହାନ୍ତି।
ନାଇଁ, ଆଜ୍ଞା,
ପାଲା ତ ସମାଲୋଚନା, ସମାଲୋଚନା ନହେଲେ କ'ଣ ପାଲା ହବ?
ଆଉ କ'ଣ?
କବି ସୂର୍ଯ୍ୟ ଲେଖି ନାହାନ୍ତି।
ଆଜ୍ଞା,
ଆପଣ ସେନା କହିଲେ ପୁତନାକୁ ମାରି ନାହାନ୍ତି।
ହଁ ହଁ ହଁ, ହଉ,
ଏ ବାବାରେ ପାଲା, ଏ ତ କେଡ଼େ ଛନ୍ଦ ଜାଣେ ଲୋ ସହି ସେଇ ନନ୍ଦ ରାଜାର ଏ ଟିକି ପିଲାଟି
କେଡ଼େ ଛନ୍ଦ ଜାଣେଲୋ ସେଇ ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣେଲୋ।
ଇଏ ଟିକି ପିଲା ବୋଲି ଯାହାକୁ ବୋଲୁଛ,
ଏ ଟିକି ପିଲା ବୋଲି ଯାହାକୁ ବୋଲୁଛ,
ଟିକି ପିଲା ବୋଲି ଯାହାକୁ ବୋଲୁଛ,
ଟିକି ପିଲା ବୋଲି ଯାହାକୁ ବୋଲୁଛ,
ଇନେ ଚିରି ପକାଇଲା ବକାର ପାଟି।
ପତି କେଡ଼େ ଛନ୍ଦ ଜାଣେଲୋ ସେଇ ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣେଲୋ।
କେଡ଼େ ଛନ୍ଦ ଜାଣେ ଲୋ ଜନ୍ମ କାଳେ ଏନ୍ତୁଡ଼ି ଶାଳେ କୁଆ କୁଆ ରାବିଲା ବେଳେ,
କୁଆର ବିଲ ବେଳେ ଜନମ କାଳେ ହେନ୍ତୁଡ଼ି ସାଳେ, କୁଆ କୁଆର ବିଲ ବେଳେ,
ସ୍ତନ୍ୟପାନ ବେଳେ କ୍ଷୀର ସହିତରେ
ସ୍ତନ୍ୟପାନ ବେଳେ କ୍ଷୀର ସହିତରେ,
ଇଏ ପୁତନା ରାକ୍ଷସୀ ପ୍ରାଣ ନେଲାଟି। କେଡ଼େ ଛନ୍ଦ ଜାଣେ ଲୋ।
କେଡ଼େ ଛନ୍ଦ ଜାଣେଲୋ ସେହି ନନ୍ଦ।
କଥାଟା କୁଆଡ଼େ ଯାଉଛି?
ଆଜ୍ଞା,
ପୁତନା ରାକ୍ଷସୀ ପ୍ରାଣକୁ ନେଇନି ପ୍ରଭୁ।
ହଁ ନେଇଛି।
ସେ ପାଖରେ ଯଦି କବି ଲେଖିଲେ ନେଇନି, ରାକ୍ଷସୀ ପୁତନା ଦେହରେ ବିଷ ଚଢ଼ିଗଲା।
ଆଜ୍ଞା,
ଏ ପାଖରେ କବି ସୂର୍ଯ୍ୟ କହିଲେ ପୁତନା ରାକ୍ଷସୀ ତମକୁ ମାରିବାକୁ ଆସିଥିଲା, ତମେ ଚାଲାକି ହେଇ ରାକ୍ଷସୀ ପୁତନାଙ୍କର ଜୀବନକୁ ନେଲ।
ହଁ ପ୍ରାଣ ନେଲାନି, ନେଲ।
ନାଇଁ ନାଇଁ, ସେ କଥା ବିଭିନ୍ନ ପ୍ରକାର କଥା।
ଆଜ୍ଞା,
ପ୍ରଭୁଙ୍କୁ ବତେଇ ଦେଇ ଗଲେ କିଏ?
ଦେବର୍ଷି ନାରଦ।
ଦେବର୍ଷି ନାରଦ ମାଙ୍କୁ ବତେଇ ଦେଲେ ଯେ ପମ୍ପା ସରୋବରରୁ 108 ନୀଳପଦ୍ମ ଆଣି 7 ଦିନ ଭିତରେ ଯଦି ଦୁର୍ଗାଙ୍କର ପୂଜା କରାଯାଏ ତାହେଲେ ପ୍ରଭୁଙ୍କର ରିଷ୍ଟ କଟିବ।
ଆହା, ହଁ ହଁ, ଆହା ଆଜ୍ଞା, ବେଶ, ହଉ ହଉ ହଉ,
ବେଶ ବେଶ।
ମନ ଦୁଃଖରେ ଅଛନ୍ତି କୁଆଡ଼େ ମା ରୁକ୍ମିଣୀ।
ହଁ ରୁକୁଣୀ ଆଜ୍ଞା
ପ୍ରଭୁ ଆସି ମାନ ଭାଗିଛନ୍ତି।
ଆଜ୍ଞା, ହଁ ହଁ ହଁ, ହଁ
ରୁକ୍ମିଣୀ ଉଠିଲେ, କହିଲେ ପ୍ରଭୁ ତମେ ସତ୍ୟ କର, ସତ୍ୟ ନ କଲେ ମୁଁ କହିବି ନାହିଁ।
ଆଜ୍ଞା, ନା
ନାଇଁ ନାଇଁ।
ଏ ସତ୍ୟ ଲାଗି ବହୁ ଅଛି ଗତି ନିର୍ଝରିଣୀ ସିନା ସମୀରଣ ସିନା ସମୀର ଆଜି ସତ୍ୟ ଲାଗି
ଆଜ୍ଞା, ରାଣ ଲାଗି ବହୁ ଅଛି ସିନା ସମୀରଣ, ସିନା ସମୀରଣ,
ଆଜି ସତ୍ୟ ଲାଗି ରବି ସିନା ଦିଅ କିରଣ,
କିରଣ ଦିଅଇ କିରଣ,
ଇଏ ସତ୍ୟ ଲାଗି
ଲାଗି ରବି ସିନା ଦିଅଇ କିରଣ, ଦିଅଇ କିରଣ,
ଧରିତ୍ରୀକୁ ଧରିଛି
ବାସୁକି, ଧରିଛି ବାସୁକି।
ସତ୍ୟ ଲାଗି ସର୍ବେ ପରା
ପବିତ୍ର ହୁଅନ୍ତି, ପବିତ୍ର ହୁଅନ୍ତି।
ସମସ୍ତେ।
ଆଜ୍ଞା।
ସତ୍ୟ ସାରା ମନୁଷ୍ୟାଣା ବାଚ ସାରା ମହିପତେ, ବାଚା ବିଚଳିତ ଯେନ ତେନୁ ସ୍ୱୀକୃତ ହାରି। ସତ୍ୟ ସତ୍ୟ।
ହଁ।
ଯେତେବେଳେ ସତ୍ୟ ସରିଲା, ଏତିକି ବେଳେ ରୁକ୍ମିଣୀ କହିଲେ, ପ୍ରଭୁ, ଆପଣଙ୍କ ପାଇଁ ଆମେ ଦାଣ୍ଡରେ ବିଧବା ହବୁ।
ଆଜ୍ଞା, ହଁ, ହଁ ହଁ ଆଜ୍ଞା।
କାହିଁକି? ଦେବଯତୀ ନାରଦ ଯାଇଥିଲେ ଯମପୁର।
ହଁ।
ଯମ ଗୋଟେ ଗାତ ଖୋଳିଛି, ସେ ଗାତରେ ମାସକ ଭିତରେ ଆପଣଙ୍କର ଦେହାନ୍ତ ହବ, ଆପଣ ସେଥିରେ ଲୀନ ହେବେ।
ଆଜ୍ଞା।
ପ୍ରତିକାର କେବଳ ଗୋଟାଏ ବାଟ ଅଛି, ବତେଇ ଦେଇ ଯାଇଛନ୍ତି। ସେ ବାଟଟି ହଉଛି ପମ୍ପା ସରୋବରରେ 108 ନୀଳପଦ୍ମ ଅଛି।
ଆଜ୍ଞା, ନୀଳପଦ୍ମ ଆଜ୍ଞା।
ସେଠୁ 108 ନୀଳପଦ୍ମ ଆଣି ଆପଣ ଆମକୁ ଦେଲେ, ଆମେ 7 ଦିନ ଭିତରେ ଦୁର୍ଗାଙ୍କର ଉପାସନା କଲେ ଆପଣଙ୍କର ରିଷ୍ଟ କଟିଯିବ।
ବେଶ
ହେ, ଏ କଥାକୁ ଆଖି ଆଗରେ ରଖି ମାୟାଧାରୀ ଠାକୁର କହିଲେ, ଏଇଟା ବାଁ ହାତର ଖେଳ, ତମେ କାହିଁ ବ୍ୟସ୍ତ ହଉଛ?
ଆଜ୍ଞା ଓହୋ ଆହା, କାହିଁକି?
ରୁକ୍ମିଣୀ, ମୁଁ ଥିଲି ତ୍ରେତୟା ଯୁଗରେ ରାମ।
ହଁ, ଆଜ୍ଞା।
ତ୍ରେତୟା ଯୁଗରେ ମୋର ଶ୍ରେଷ୍ଠ ଭକ୍ତ ଥିଲା ପବନ ସୁତ ହନୁମାନ।
ଆଜ୍ଞା।
ଏବେ ବି ସେ ବଞ୍ଚିଛି।
ହଁ।
କିପରି?
କିପରି?
ଅଶ୍ୱତ୍ଥାମା ବଳି ବ୍ୟାସ ହନୁମାନଶ୍ଚ ବିଭୀଷଣ ପରଶୁରାମଶ୍ଚୈବ ସପ୍ତୟତେ ଚିରଞ୍ଜୀବୀର। 7 ଜଣ ଚିରଞ୍ଜୀବୀ।
ଆଜ୍ଞା।
ଖିନି ଖିନା ବନରେ ଅଛି ଜୟ ବଜରଙ୍ଗ ବାଲି, ପବନ ସୁତ ହନୁମାନ।
ଆଜ୍ଞା, ଆଜ୍ଞା।
ମୁଁ ତାରି ମାଧ୍ୟମରେ ନିଶ୍ଚିତ ଭାବରେ ପମ୍ପା ସରୋବରରୁ 108 ନୀଳପଦ୍ମ ଆଣି ତମକୁ ଦେବି।
ଆଚ୍ଛା ହଁ ଦେବି।
ଏଇଟା ହେଲା ନିର୍ଯାସ।
ଆଜ୍ଞା।
ଏ କଥାକୁ ଆଖି ଆଗରେ ରଖି ମାୟାଧାରୀ ବିଶ୍ୱ ଚିନ୍ତାମଣି ପରମ କାରୁଣିକ ଭଗବାନ ହନୁମାନକୁ ସ୍ମରଣ କଲେ।
ଆଜ୍ଞା ବେଶ।
ସେ ପାଖରେ ପବନ ସୁତ ହନୁମାନ ରାମ ନାମକୁ ଭଜିଲା।
ଆଜ୍ଞା ଭଜିଲା।
ଆପଣ ମାନଙ୍କର ରାମ ଗୀତ ଗୋବିନ୍ଦ।
ଆଜ୍ଞା।
ଚିତାନନ୍ଦ ପରମ ବ୍ରହ୍ମ ରଘୁବଂଶ ସମୁଜ୍ଜଳ ଶରଣ ପ୍ରଭୁ ବନ୍ଦେ ଶ୍ରୀ ପଦ ପଙ୍କଜ। ରାମ ରାମେତି ରାମେତି ରାମ ନାମ ମନୋରମେ ସହସ୍ର ନାମ ତୁଲ୍ୟଂ ରାମ ନାମ ବରାନନେ। ବିଶ୍ୱ ଚିନ୍ତାମଣି ପରମ କାରୁଣିକ ଭଗବାନ ହନୁମାନଙ୍କୁ ସ୍ମରଣ କରିଛନ୍ତି। ବଜରଙ୍ଗବାଲି ପବନ ସୁତ ହନୁମାନ ଆସିଛି। ହନୁମାନ ଆସିଲା ପରେ ପ୍ରଭୁଙ୍କ ପାଖରେ ମୁଣ୍ଡିଆ ମାରିଛି। ଆଖି ଖୋଲିକି ଦେଖିଲା, ମାୟାଧାରୀ ବିଶ୍ୱ ଚିନ୍ତାମଣି ପରମ କାରୁଣିକ ଭଗବାନ ଠିଆ ହେଇଛନ୍ତି।
ଆଜ୍ଞା, ହଁ ହଁ।
ପ୍ରଭୁ ମତେ କାହିଁକି ଡାକିଲେ? ଏତିକି ବେଳେ ବିଶ୍ୱ ଚିନ୍ତାମଣି ପରମ କାରୁଣିକ ଭଗବାନ କହିଲେ, ହେ ହନୁ ତୁ ଗୋଟେ କାମ କର।
ପ୍ରଭୁ, କୋଉ କଥା?
ତୁ ପମ୍ପା ସରୋବର ଯା।
ଯିବି ପ୍ରଭୁ।
ପମ୍ପା ସରୋବରରୁ 108 ନୀଳପଦ୍ମ ଆଣିବୁ।
ଆଚ୍ଛା।
7 ଦିନ ଭିତରେ ତୋ ମାଙ୍କୁ ଦେଲେ ତୋ ମା ରୁକ୍ମିଣୀ ଦୁର୍ଗାଙ୍କର ଯଜ୍ଞ କରିବେ, ଦୁର୍ଗାଙ୍କର ଉପାସନା କରିବେ। ହେଲେ ମୋ ଉପରେ ଯୋଉ ରିଷ୍ଟ ଥିବ ସେ ରିଷ୍ଟଟା କଟିଯିବ ରେ। ପ୍ରଭୁଙ୍କର ପାଦ ତଳେ ମୁଣ୍ଡିଆଟେ ମାଇଲା।
ଆଜ୍ଞା।
ରାମ ନାମକୁ ଘୋଷି ଘୋଷି ବଜରଙ୍ଗ ବାଲି ବାହାରିଲା।
ବାସ୍।
ଯିବ କୁଆଡେ?
ପମ୍ପା ସରୋବର।
ପମ୍ପା ସରୋବର।
ଆଚ୍ଛା।
ପମ୍ପା ସରୋବର ନିକଟରେ ଟି ମିଳିଲା ମୋ
ଭାଇ ମନ, ଭାଇ ମନ।
ଆଉ ସରୋବର ନିକଟରେ ବଟବୃକ୍ଷ ଥିଲା ମୋ
ଭାଇ ମନ, ଭାଇ ମନ।
ଇଏ ବଟବୃକ୍ଷରେ ଏକ ପ୍ରେତ ରହିଅଛି ମୋ
ଭାଇ ମନ, ଭାଇ ମନ।
ପ୍ରେତ ଆସି ବଜରଙ୍ଗ ବାଲିକୁ କୁଣ୍ଢାଇଛି ମୋ ପ୍ରେତଟା ଆସି ବଜରଙ୍ଗ ବାଲିକି ଧଇଲା।
ଭାଇ। ଧଇଲା।
କହିଲା, ତତେ ମୁଁ ଛାଡ଼ିବିନି, ଏ ସରୋବର ମୋର।
ହଁ ହଁ।
କିରେ, କାହିଁକି?
ତୁ ମତେ ମୁକ୍ତି ନଦେଲେ ମୁଁ ତୋତେ ଛାଡ଼ିବିନି।
ତୁ ମତେ ଯେମିତି ମାରିଛୁ, ମୁଁ ତତେ ସେମିତି ମାରିବି। ହନୁ କହିଲା, ମୁଁ ତତେ ମାଇଲି। ନା ରେ, ତୁ କିଏ? ନା ମୁଁ ହଉଛି ମହିରାବଣର ପ୍ରେତ। ତୁ ମତେ ଖଣ୍ଡାରେ ହାଣିଛୁ, ମୁଁ ତତେ ମାରିବି।
ମାରିବି।
କେବଳ ଗୋଟାଏ ମାତ୍ର ବାଟ ଅଛି ତତେ ଛାଡ଼ିବା ପାଇଁ।
ଆଚ୍ଛା।
ଯଦି ରାମ ଲକ୍ଷ୍ମଣ ସୀତାଙ୍କର ରୂପକୁ ତୁ ମତେ ଦେଖେଇ ପାରିବୁ, ମୁଁ ଆତ୍ମା ମୋର ମୁକ୍ତି ପାଇଯିବ, ମୁଁ ତତେ ଛାଡ଼ିଦେବି ରେ।
ବେଶ,
ମହିରାବଣର ପ୍ରେତ।
ଆଜ୍ଞା।
ହନୁମାନ ତ୍ରିବାର ସତ୍ୟ କଲା, କହିଲା ଯଦି ତତେ ରାମ ଲକ୍ଷ୍ମଣ ସୀତାଙ୍କ ରୂପ ନ ଦେଖାଇବି, ତାହେଲେ ମୁଁ ଅଗ୍ନି, ମୋ କପାଳରେ ବ୍ରହ୍ମ ଅଗ୍ନି ଅଛି, ମୋ ଲାଙ୍ଗୁଡ଼କୁ ଘଷିବି, ବ୍ରହ୍ମ ଅଗ୍ନିରେ ନିଜେ ଝାସ ଦେବି।
ଆଚ୍ଛା, ହଉ।
ମନ ଦୁଃଖରେ ଆସି ପହଞ୍ଚିଲା ମାୟାଧାରୀ ଠାକୁରଙ୍କ ନିକଟରେ। ଠାକୁର ପଚାରିଲେ, ପଦୁଆ ଆଣିଛୁ?
ନାଇଁ।
ନା ପ୍ରଭୁ, ଅସମ୍ଭବ ହେ ମୋ ମୃଗସ ଜନ୍ମ, ତଥାପି ରାମ ଲୁବେ ମୃଗୟା ପ୍ରତିପନ୍ନ ବିପତ୍ତି କାଳେ ପୁଂସା ମଳିନ ଭବନ୍ତି। ହନୁମାନ ବିରଚିତ ମହାନାଟକ।
ଆଜ୍ଞା।
ଅସମ୍ଭବ କଥା ପ୍ରଭୁ, ଏ ଅସମ୍ଭବ କଥା ହେଇପାରିବ ନାହିଁ।
ନାଇଁ।
ମୁଁ ଯାଇଥିଲି, ମତେ ଏଇଭଳି ଘଟଣା ଘଟିଲା।
ଆଜ୍ଞା।
ପ୍ରେତଟେ ଜଗିକି ଫେରେଇ ଦେଇଛି। ନା କାହିଁକି? ନା କହିଛି ରାମ ଲକ୍ଷ୍ମଣ ସୀତାଙ୍କର ରୂପ ନ ଦେଖିଲେ ମୁଁ ପଦ୍ମ ଦେବି ନାହିଁ।
ଆଜ୍ଞା
ତେଣୁ ତମେ ରାମ ହୁଅ ପ୍ରଭୁ, ମୁଁ ତମର ଭକ୍ତ, ମାଙ୍କୁ ସୀତା କରେଇବା। ରାମ ଲକ୍ଷ୍ମଣ ସୀତା ହେଇଗଲା ପରେ ପ୍ରେତ ମୁକ୍ତି ପାଇବ ପ୍ରଭୁ, ତମେ ବଞ୍ଚିଯିବ।
ଆଉ କଣ?
ପ୍ରଭୁ ମନା କଲେ, କହିଲା ଆଉ ମୋର ତ୍ରେତୟା ଯୁଗକୁ ଯିବାର ନାହିଁ, ମୁଁ ୟା ପରବର୍ତ୍ତୀ ଯୁଗକୁ ଯିବି। ତ୍ରେତୟା ଯୁଗରେ ମୋର କିଛି କାମ ନାହିଁ। ମୁଁ ଯଦି ରାମ ହେବି, ଜଣେ ଲକ୍ଷ୍ମଣ ସୃଷ୍ଟି ହବ, ଜଣେ ବିଭୀଷଣ ସୃଷ୍ଟି ହବ, ଜଣେ ରାବଣ ସୃଷ୍ଟି ହବ, ଜଣେ ସୀତା ସୃଷ୍ଟି ହବ। ତୋ ଇଚ୍ଛା ଯାହା ପାଉଛୁ କର। ହନୁ ମନ ଦୁଃଖରେ ଚଳିଲା।
ଧନ ମାଳିରେ
ଦେବ ଯତିମ ମିଳିଲେ ଭଲା।
ଧନ ମାଳିରେ ଧନ ମାଳିରେ ଧନ ମାଳିରେ
କାହିଁ ପାଇଁ ମନ ଦୁଃଖ? ମନ ହୁଅଇ ବିମୁଖ। ତୋର ମନ ଦୁଃଖ କାହିଁକି? ଏତିକି ବେଳେ ହନୁ କହିଲା, ପ୍ରଭୁ ଘଟଣାଟା ଆଇଆ।
କହିଲା,
ନାରେ ତୋ ଜୀବନ ଭିତରେ ତୁ ଦିଥର ରାମ ସୀତା ଦେଖେଇଛୁ।
ଆଜ୍ଞା।
କେତେବେଳେ?
କେତେବେଳେ?
ନା ଯେତେବେଳେ ରାମ ଅଭିଷେକ ହେଲେ, ସେତିକି ବେଳେ ଉନ୍ମାଦରେ ନାଚିଲୁ।
ରାମ ଆଜ୍ଞା,
ମା ସୀତା ଠାକୁରାଣୀ କହିଲା, ତୁ ପ୍ରଭୁଙ୍କୁ ଭଲ ପାଉ?
ହଁ।
ନା ହଁ ଭଲ ପାଏ। ବକ୍ଷକୁ ବିଦାରଣ କରିଦେଲୁ, ରାମ ଲକ୍ଷ୍ମଣ ସୀତା ହୃଦୟରେ ଦେଖେଇଲୁ। ଆଉ ଦିନେ ସୀତା ଠାକୁରାଣୀ ସିନ୍ଦୁର ଲଗାଉଛନ୍ତି।
ଆଜ୍ଞା।
ପଚାରିଲୁ କାହିଁକି ସିନ୍ଦୁର ଲଗାଉଛ? ନା ପ୍ରଭୁ ସିନ୍ଦୁର ଟୋପାକୁ ଭଲ ଦିହ ମୁଣ୍ଡ ସିନ୍ଦୁର ବୋଳି ହେଇ ନାଚିଲୁ।
ପାଆନ୍ତି। ଆଜ୍ଞା।
ମା ପଚାରିଲେ ପ୍ରଭୁଙ୍କୁ ଭଲ ପାଉ? ନା ମା ତମେ କଣ ଜାଣିପାରୁନ? ନା ଦେଖା ଦେଖେଇଲୁ। ଏ ତ ବକ୍ଷ ବିଦାରଣ କଲା
ଧନ ମାଳିରେ ଧନ ମାଳି।
ତିନି ମୂର୍ତ୍ତି ଯେ ଦେଖାଇ ଦେଲା। ଯଦି ଆଉ ଥରେ ଦେଖାଉ, ମହିରାବଣ ପ୍ରେତଟା ମୁକ୍ତି ପାଇଯିବ।
ପାଇଯିବ।
କଥାଟା ରହିଲା କଣ?
ଆଜ୍ଞା।
ତୃତୀୟ ଥର ପାଇଁ ମହିରାବଣ ପ୍ରେତ ନିକଟରେ ପହଞ୍ଚିଲା ଆଜି କିଏ?
ହନୁମାନ।
ଆପଣ ମାନଙ୍କର ବଜରଙ୍ଗବାଲି ହନୁମାନ।
ଆଜ୍ଞା।
ପବନ ସୁତ ହନୁମାନ ଯେତେବେଳେ ପହଞ୍ଚିଛି, ଡାକିଲା, କହିଲା ମହି ମହି ରାମ ଲକ୍ଷ୍ମଣ ସୀତା ଦେଖିବୁଟି?
ଆଜ୍ଞା, ହନୁ, ହଁ, ମତେ ମୁକ୍ତି ଦେ।
ବ୍ୟସ୍ତ ହୁଅନା, ବ୍ୟସ୍ତ ହୁଅନା। ରାମ ଲକ୍ଷ୍ମଣ ସୀତାଙ୍କୁ ଦେଖେଇବା ପାଇଁ ତୃତୀୟ ଥର ପାଇଁ ବକ୍ଷକୁ ବିଦାରଣ କଲା।
ଆଜ୍ଞା ଆଚ୍ଛା।
କାହିଁକି ତିନିଟା କଣ କି? ତିନିଟା କଣ? ଦୁନିଆ ଭିତରେ ସମସ୍ତେ କହନ୍ତି ଅମଙ୍ଗଳ। ନାଇଁ ନାଇଁ ହେ ସଜ୍ଜନ, ତିନିଟା ଦୁନିଆ ଭିତରେ ମଙ୍ଗଳ।
ନାଇଁ। ମଙ୍ଗଳ।
ଲେଖକ କିଏ?
କିଏ?
ଗାୟକ ଶିରୋମଣି ନିରଞ୍ଜନ କର।
କର।
ଏ ତ ତିନି ତାଳି ମାରି ବ୍ରାହ୍ମଣ କରେ ଦେବତା ପୂଜା।
ଆହାରେ କରେ ଦେବତା ପୂଜା।
ତିନି ରଙ୍ଗେ ଦେଖ ଉଡ଼ଇ
ଆମ ଜାତିର ଧ୍ୱଜା, ଆମ ଜାତିର ଧ୍ୱଜା।
ତିନି ଆଖିଆ ଯେ ନଡ଼ିଆ ଶୁଭ କାର୍ଯ୍ୟ
ଗଣନ, ଶୁଭ କାର୍ଯ୍ୟ ଗଣନ।
ତିନି ନେତ୍ର ବହିଥିବାରୁ ନାମ
ସେ ତିଲୋଚନ, ନାମ ସେ ତିଲୋଚନ।
ବ୍ରାହ୍ମଣ ମଉସା ତିନି ତାଳି ମାଇଲେ।
ମାଇଲେ।
ବିଷ୍ଣୁ ଅରୁ ବିଷ୍ଣୁ ଅରୁ ବିଷ୍ଣୁ।
ଆଜ୍ଞା।
ଗଙ୍ଗେଇଚ ଯମୁନେଇଚ ଗୋଦାବରୀ ସରସ୍ୱତୀ।
ଆଜ୍ଞା।
କୂଳର ମଙ୍ଗଳ ପାଇଁ।
ଆଜ୍ଞା।
ନାଇଁ?
ହଁ।
ଭାରତର ଜାତୀୟ ପତାକା।
ଆଜ୍ଞା।
ରଙ୍ଗ ହେଲା ତିନି, ଦେଶର ମଙ୍ଗଳ।
ତିନି। ଆଜ୍ଞା।
ନାଟି ହେଲା ଶ୍ରୀଫଳ, ଆଗରୁ ସି ଲାଗିଛି, ଆଖି ହେଲା ତିନି, ନାମଟି ହେଲା ମଙ୍ଗଳମୟ ଶିବ, ଆଖି ହେଲା ତିନି, ତିନିଟି ହେଲା ଦେବଯତୀ।
ହଁ ହଁ, ଆଜ୍ଞା, ତିନି, ହଁ, ତିନି,
ନାରଦ ବୁଝେଇଦେଲେ, କହିଲେ ହନୁ ତୁ ବ୍ୟସ୍ତ ହନା, ତିନିଟା ହେଲା ମଙ୍ଗଳ, ତୁ ଯା ମହିରାବଣ ପ୍ରେତ ପାଖରେ ରାମଙ୍କୁ ଡାକି, କୃଷ୍ଣଙ୍କୁ ଡାକି, ତୋ ପ୍ରଭୁଙ୍କୁ ଡାକିକି ବକ୍ଷକୁ ଚିରି।
ଆଜ୍ଞା, ଓହ, ଓ, ଆହା, ହଁ, ଆଚ୍ଛା, ଚିରି
ପହଞ୍ଚିଲା ବଜରଙ୍ଗବାଲି ହନୁମାନ, ବକ୍ଷ ବିଦାରଣ କଲା।
ଆହା, ବେଶ,
ଜୟ ଶ୍ରୀରାମ ରାମଚନ୍ଦ୍ର କି।
ଜୟ।
ତୃତୀୟ ଥର ଯେତେବେଳେ ତିନିଟା ଯାକ ରୂପକୁ ମହିରାବଣ ଦେଖିଛି, ମୁକ୍ତି ପାଇଲା ଆଜି ମହିରାବଣର ପ୍ରେତ।
ଆହା, ପ୍ରେତ।
ହନୁମାନ ଗଲା 108 ନୀଳପଦ୍ମ ଆଣି ପ୍ରଭୁଙ୍କ ପାଖରେ ଦେଇଛି।
ଆହା, ଆଣି ଦେଇଛି, ଆଜ୍ଞା,
କଥାବସ୍ତୁ ରହିଲା, ପ୍ରଭୁଙ୍କ ପାଖରେ ଦେଲା ପରେ ମାଙ୍କର ଦୁର୍ଗା ପୂଜା ହେଲା, ପ୍ରଭୁ ବଞ୍ଚିଗଲେ।
ବଞ୍ଚିଗଲେ, ଆଜ୍ଞା, ଖୋଲିଛି,
ଏଇଠି ରହିଲା କଥା, ଯମ ଗାତ ଖୋଲିଛି, ଯଦି ପ୍ରଭୁ ବଞ୍ଚିଲେ ପ୍ରଭୁଙ୍କ ପାଇଁ ତ ଗାତ,
ଗାତ ଖୋଳା ହେଇଛି,
ଏ ଗାତରେ ପଡ଼ିବ କିଏ?
କିଏ ସେ?
ପୁଣି ଗାତଟା କୁଆଡ଼େ 14 ହାତ ଚାଖେଣ୍ଡେ, 17 18 ହାତ ହେଲା ନାହିଁ, 5 ହାତ 3 ହାତ ହେଲା ନାହିଁ, 14 ହାତ ଚାଖେଣ୍ଡର ଗାତ ବେଶ ନାଇଁ।
ଚାଖେଣ୍ଡେ, ନାଇଁ, ନାଇଁ ନାଇଁ, ଗାତ ଆଜ୍ଞା,
ଏଇଠୁ କଥା ରହିଲା, ପ୍ରଶ୍ନ ଅଛି ଭାଇଙ୍କ ପାଇଁ।
ଆଜ୍ଞା, ଓହ, କଣ
ପ୍ରଶ୍ନଟି ରହିଲା କଣ ନା ପମ୍ପା ସରୋବରର ଭୌଗୋଳିକ ସ୍ଥିତିଟା କଣ ନାଇଁ,
କୋଉଠି? ଆଜ୍ଞା,
ଅବସ୍ଥିତି କୋଉଠି?
ହଁ, ଛିଡ଼ିଗଲା କି ଯଶ ପତାକା
ହଁ ହଁ, ଓହ,
ସେଇ ହଁ ହଁ,
ଉଡୁ ଉଡୁ, ହେଲ କି ନିଷ୍ଠୁର ଚିତ୍ତ, ପାଦ ତଳେ ପଡୁ ପଡୁ, ପାଦ ତଳେ ପଡୁ ପଡୁ ଛିଡ଼ିଗଲା
ବେଶ,
କି ଯଶ ପତାକା ଉଡୁ ଉଡୁ,
ଆଉ ଛିଡ଼ିଗଲା
ଗଲା କି ଯଶ ପତାକା ଉଡୁ ଉଡୁ,
ହଉ ଗୁଣି ଗଣ ବିଶାରଦ ମୋର ଡେରି ଥିବେ ବାରେ ସୁତି ଛିଡ଼ି,
ଗଲା କି ଯଶ ପତାକା ଉଡୁ ଉଡୁ,
ଯାହା ଦୟା ଆଜି କରିଥିବେ ମୋର ବିଭୁ ଶ୍ରୀପତି ଛିଡ଼ି
ଗଲା କି ଯଶ ପତାକା ଉଡୁ ଉଡୁ।
ହଉ ଏହିଠାରୁ ପୁଣି ବିଷୟ ମୋର ଭାଇ ଚଲାଇବେ।
ଛିଡ଼ି ଗଲା କି ଯଶ ପତାକା ଉଡୁ ଉଡୁ,
ଶୁଭ ସମୟରେ ପୁଣି ଉତ୍ତରଟି ଦେବେ।
ଛିଡ଼ି ଗଲା କି ଯଶ ପତାକା ଉଡୁ ଉଡୁ,
ପମ୍ପା ସରୋବରର ଯେ ଭୌଗୋଳିକର ସ୍ଥିତି,
ଛିଡ଼ି ଗଲା କି ଯଶ ପତାକା ଉଡୁ ଉଡୁ,
ଯାହା ଦୟା ଆଜି କରିଥିବେ ବିଭୁ ଶ୍ରୀପତି,
ଛିଡ଼ି ଗଲା କି ଯଶ ପତାକା ଉଡୁ ଉଡୁ,
ଉଡୁ ଉଡୁ ଛିଡ଼ିଗଲା କି ଯଶ ପତାକା ଉଡୁ ଉଡୁ ଛିଡ଼ିଗଲା କି
କୋଇଲି ବୈକୁଣ୍ଠ ଶୀର୍ଷକ ଆମର ବାଦିପାଲାର ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଭାଗ ଶେଷ ହେଲା। ଏଥିପାଇଁ ଗାୟକ ଶ୍ରୀ ବସନ୍ତ କୁମାର ମିଶ୍ରଙ୍କୁ ମୁଁ ସାଧୁବାଦ ଦେଉଛି। ତେଣୁ କେଉଁ କାଳୁ ମହିରାବଣ ଥିଲା, ହନୁମାନ ତାକୁ ହାଣିଥିଲା, ରାମ ଲକ୍ଷ୍ମଣଙ୍କୁ ସେ ଦେଖିନଥିଲା, ତାଙ୍କ ମୁହଁ ଘୋଡ଼େଇକି ଆଣିଛି ଏବଂ ନିଜେ ବି ତାଙ୍କୁ ଦେଖି ନାହିଁ, ମାରିଛି। ତେଣୁ ସେ ମାରିବା ପୂର୍ବରୁ ହନୁମାନ ତାକୁ ହାଣି ଦେଇଛି, ଦେଖିପାରିନି। ଏତେବେଳେ ଯାକେ ନ ଦେଖି ସେ ମୁକ୍ତ ହେଇନଥିଲା, ମୁକ୍ତ ହେଲା। ଏଇଟା ବଡ଼ ରହସ୍ୟମୟ ହେଲେ ମଧ୍ୟ ଆନନ୍ଦମୟ ପରିବେଶରେ ପୁରାଣମାନେ କେମିତି ଆନନ୍ଦ ଦିଅନ୍ତି। ତେଣୁ ଯମ ଯେଉଁ ଘାତ ଖୋଳିଥିଲା, ଭଗବାନ କୃଷ୍ଣ ପଡ଼ିଲେ ନାହିଁ, ତାହେଲେ କିଏ ପଡ଼ିବ? କହିବେ ଆମର ଗାୟକ ପ୍ରଫୁଲ୍ଲ ଚନ୍ଦ୍ର ସାମନ୍ତରାୟ। ଦୁଇ ଗାୟକ ମିଶିକିରି କାହାଣୀଟି ବନେଇଛନ୍ତି, ତିଆରି କରିଛନ୍ତି। ତେଣୁ ତାଙ୍କୁ ମୁଁ ଆହ୍ୱାନ କରୁଛି। ଜୟ ଜଗନ୍ନାଥ। ୟାଙ୍କୁ ସାଧୁବାଦ ଦେଇ ବିଦାୟ କରୁଛି ବସନ୍ତ କୁମାର ମିଶ୍ରଙ୍କୁ। ବର୍ତ୍ତମାନ ବାଦିପାଲାର ଦ୍ୱିତୀୟ ପର୍ଯ୍ୟାୟ, ଏଇ ଯେଉଁ କୋଇଲି ବୈକୁଣ୍ଠ ଶୀର୍ଷକ ବାଦିପାଲା, ସେଥିରେ ଆମର ଶେଷ ହେଉଛି। ଅଛନ୍ତି ଆମର ଶ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ସାମନ୍ତରାୟ। ତେବେ କାହିଁକି ଏ କୋଇଲି ବୈକୁଣ୍ଠ ନାଁ ହେଲା? ଭଗବାନ ତ ଖସିଗଲେ, ଆଉ ଭଗବାନଙ୍କର କିଛି ଯମ ଖାତକୁ ଆଉ ଯିବା ଦରକାର ନାହିଁ। ଯଦି ନଗଲେ ଯମର ଯେଉଁ ଖାତ, ସେ ଯମ ତାକୁ ପୋତିବ ନା ଏ ଖାତ ରହିବ, ପୁଣି ଭଗବାନଙ୍କର ଅନ୍ୟ କେଉଁ ରୂପରେ ହେବ, ସେ ବିଷୟ ଯଦି କିଛି ସଂକେତ ଥାଏ, କିପରି ହେବ, କାହିଁକି ହେବ, ଯମ ତାର କଥାକୁ ଫେରେଇ ନେଲା ବା ସେ କାମ ରହିଲା, ଏଇ କଥା ଆପଣ କହିବେ। କଳିକାଳରେ କ'ଣ ହେଲା, ଦ୍ୱାପର ତ ସରିଲା, ଏ ବିଷୟ ଆପଣ କହିବେ ବୋଲି ଆମେ ଚାହିଁ ରହିଛୁ, ଆପଣ କହନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି।
ବୈକୁଣ୍ଠ ବିଷୟବସ୍ତୁର ଶେଷ ଭାଗରେ ଆମେ ପହଞ୍ଚିଛେ।
ବେଶ।
ନାଇଁ?
ଆଜ୍ଞା।
ମନରେ ଟିକେ ମୋର ଦୁଃଖ ରହିଗଲା।
ଦୁଃଖ କଣ?
କାହିଁକି ରହିଲା?
କାହିଁ ରହିଲା?
ଭାଇନା ଆମର ପ୍ରତିଷ୍ଠିତ କଳାକାର।
ଆଜ୍ଞା।
ଓଡ଼ିଶାର କୋଣ ଅନୁକୋଣରେ ତାଙ୍କର ନାଁ ଅଛି, ଖ୍ୟାତ ମଧ୍ୟ ଅଛି।
ଆଜ୍ଞା।
ହେଲେ ମୁଁ ଜାଣିନଥିଲି ଭାଇନାଙ୍କର ଏତେ ଭୁଲ ଜଗା।
କୋଉ କଥା? ଆମେ ତାର ଭୁଲ କରି ପକେଇଲେ।
କୋଉଠି?
ଆରେ ଭୁଲ କଣ?
କହୁନ।
ଏ ଯୋଉ ପ୍ରଥମ ଗୀତଟି ଗାଇଲେ କବି ସୂର୍ଯ୍ୟ ବଳଦେବ ରଥଙ୍କର, ବାଧିଲା ଜାଣି କ୍ଷମା କର ନୋହିଲେ ରମା
ରମଣ ଦଣ୍ଡେ ଦିଅ ଟାଣି,
ଇଏ ପଦଟା ସମ୍ପୂର୍ଣ୍ଣ ଭୁଲ।
କଣ ଭୁଲ?
କାହିଁକି?
କାହିଁକି ଭୁଲ ହେଲା, କୋଉଠି ଭୁଲ ହେଲା ଶୁଣୁ।
ହଁ, ସେଇ କଥା।
ପଦଟି ସିଏ ଗାଇଲେ, ପୂର୍ଣ୍ଣ କରିବି ଦେଇ ଗାଳି।
ହେ ମହାପ୍ରଭୁ!
ଏଟା ପୂର୍ଣ୍ଣ କରିବି ଲେଖା ହେଇନି।
ନାଇଁ।
ସେଟା ଲେଖା ହେଇଛି ଭରତି କରିଦେବି ଗାଳି।
ହେ ମହାପ୍ରଭୁ!
ମହାପ୍ରଭୁ ବି ନୁହଁ।
ସେଇଟା କଣ?
ସେଇଟା ହଉଛି କୃପାନିଧି। ହଉ, ଯାହା ହଉ। ସେ ତ ଗାଇକି ପୂର୍ଣ୍ଣ କରିଛନ୍ତି।
ବେଶ।
ସେ ଭୁଲ ପଛକେ ହଉ ଗାଇଛନ୍ତି।
ଆଜ୍ଞା।
କିନ୍ତୁ ଭାଇନା ଯୋଉ ଅପ୍ରାସଙ୍ଗିକ ଅଳଙ୍କାର ଦେଲେ, ଏଇଟା ଠିକ ନୁହଁ।
ବଡ ଭାଇ ଦୋଷ ଚଳିବନି।
ଜଗା। କାହିଁକି କହୁଛି ଶୁଣୁ।
ହଁ।
ହନୁ ଆସିକି କହିଲା ଭଗବାନ କୃଷ୍ଣକୁ, କହିଲା, ପ୍ରଭୁ, ମୁଁ ଫୁଲ ଆଣିପାରିନି, ଅସମ୍ଭବ ହେମ ମୃଗସ୍ୟ ଜନ୍ମ, ତଥାପି ରାମ ଲୋଲୁହୁଏ ମୃଗୟା, ପ୍ରାୟାସ ମାସନ ବିପତ୍ତି କାଳେ ଧିଓ ଇୟୋପି ପୁଷା ମଳିନା ଭବତି।
ପ୍ରଭୁ, କାଳେ
ଇଏ ଶ୍ଲୋକଟା ଏଠି ବୋଲିବା କାରଣ କଣ? ଏଇଟା ହଉଛି ଅପ୍ରାସଙ୍ଗିକ ଅଳଙ୍କାର। ମୋ ପାଇଁ ପ୍ରଶ୍ନ ଅଛି। ପମ୍ପା ସରୋବରଟା ଭୌଗୋଳିକ ଦୃଷ୍ଟିରୁ ଭାରତର କୋଉଠି ନାଇଁ?
କୋଉଠି? ଅବସ୍ଥିତ?
ମୁଁ ଦିଟା ପ୍ରମାଣ ଦେବି। ଗୋଟେ ହଉଛି ନୀଳା ରାମାୟଣ, ଆଉ ଗୋଟେ ହେଲା ବାଲ୍ମୀକି ରାମାୟଣ। ବାଲ୍ମୀକି ରାମାୟଣରେ ମହାମୁନି ବାଲ୍ମୀକି ଲେଖିଛନ୍ତି, ଇଏ ପମ୍ପା ସରୋବର ଭାରତର ଭୌଗୋଳିକ ଦୃଷ୍ଟିରୁ ଯୋଉଠି ଋଷ୍ୟମୁଖ ପର୍ବତ ଥିଲା, ଋଷ୍ୟମୁଖ ପର୍ବତରେ ସୁଗ୍ରୀବ ଲୁଚିଥିଲା।
ହଁ ହଁ
ଇଏ ଋଷ୍ୟମୁଖ ପର୍ବତରୁ ଗୋଟେ ନଦୀଟେ ବହି ଯାଇଛି। ଇଏ ନଦୀ ନାମ ହଉଛି ତୁଙ୍ଗଭଦ୍ରା। ଇଏ ତୁଙ୍ଗଭଦ୍ରା ନଦୀର ଇଏ ହଉଛି ଗୋଟେ ଅଂଶ ବିଶେଷ। ମାତଙ୍ଗ ଋଷିଙ୍କର ଆଶ୍ରମ ନିକଟରେ ତୁଙ୍ଗଭଦ୍ରା ନଦୀର ଅଂଶ ବିଶେଷ ହଉଛି ପମ୍ପା ସରୋବର। ଇଏ ହଉଛି ବାଲ୍ମୀକି ରାମାୟଣ ପ୍ରମାଣ।
ଆଜ୍ଞା ଆଜ୍ଞା
ନୀଳା ରାମାୟଣ କୁହେ, ମଧ୍ୟ ଦାକ୍ଷିଣାତ୍ୟ ଗୋଦାବରୀ ତଟରେ ଗୋଦାବରୀର ଅଂଶ ବିଶେଷ ହଉଛି ପମ୍ପା ସରୋବର। ମୁଁ ଦିଟା ମତ ରଖିଲି ଭାଇନା, ଆପଣ ଯୋଉ ମତଟା ଗ୍ରହଣ କରିବେ।
ଆଜ୍ଞା।
ଭଗବାନ କୃଷ୍ଣ ବଞ୍ଚିଗଲେ। ଜଗା।
ଦୁର୍ଗାଙ୍କ ପୂଜା ବଳରେ କୃଷ୍ଣ ବଞ୍ଚିଗଲେ, ଗାତରେ ପଡିବ କିଏ?
କିଏ ପଡିବ?
ଆଜ୍ଞା, ଗାତରେ କୃଷ୍ଣ ପଡିବା କଥା।
କୃଷ୍ଣ ବଞ୍ଚିଲେ ବୋଲି କିଏ କହିଲେ? ଭାଇନା କହିଲେ କୃଷ୍ଣ ବଞ୍ଚିଛନ୍ତି।
ଆଜ୍ଞା।
ମୁଁ କିନ୍ତୁ କହୁନି। ଦୁର୍ଗା ପୂଜା କରି ରୁକ୍ମିଣୀ ବଞ୍ଚେଇ ଦେଲେ କୃଷ୍ଣକୁ? ନା, ସେଇ ଗାତରେ ହିଁ କୃଷ୍ଣ ପଡିବେ।
କେମିତି?
ମୁଁ ଆର ପୂର୍ବ ଏପିସୋଡରେ ଗାଇଥିଲି।
ଆଜ୍ଞା।
ଶକ୍ତି ନାହିଁ ବସ କାହାର ଜଗତେ, ନିୟତିକୁ ନେବ
ନିଜ ଇଚ୍ଛା ମତେ, ନିୟତିକୁ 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 ନେବ।
ଏ ସଂସାରରେ କାହାର ଶକ୍ତି ନାହିଁ ନିୟତିକୁ ନିଜ ଇଚ୍ଛା ମତରେ ଚଲେଇ ପାରିବ। ଭଗବାନ କୃଷ୍ଣ ସବୁ କାର୍ଯ୍ୟ କରିସାରିଲା ପରେ ନିଜେ କଣ କରିଛନ୍ତି ନା ନିଜ ବଂଶକୁ ବିନାଶ କଲେ।
ପରେ
ଯଦୁବଂଶ ବିନାଶ ହେଲେ, କୌରବ ବଂଶ ବିନାଶ ହେଲେ, ତେଣୁ ସମସ୍ତେ ବିନାଶ ହେଇସାରିଲା ପରେ ଭଗବାନ କୃଷ୍ଣ ଟିକେ ବିଶ୍ରାମ ନେବେ ବୋଲି ଶେଷ ମୁହୂର୍ତ୍ତରେ ଶିଆଳି ଲତା ଉପରେ ଶୟନ କରିଛନ୍ତି।
ହେଲେ। ପରେ ଆଜ୍ଞା।
ଭଗବାନ କୃଷ୍ଣଙ୍କର ବାମ ଜାନୁରେ ଦକ୍ଷିଣ ପାଦ ଥୁଆ ହେଇଛି। ତେଣୁ ଭଗବାନ କୃଷ୍ଣ ଯେତେବେଳେ ଶିଆଳି ଲତାରେ ଶୋଇଛନ୍ତି, ଏତିକି ବେଳେ ଜାରା ଶବର ଆସିକି ଶରବିଧ କଲା। 10 ଅବତାରରେ ପ୍ରଭୁଙ୍କର ଗୋ ଅବତାରରେ ମୃତ୍ୟୁ ଘଟିନି। କେବଳ କୃଷ୍ଣ ଅବତାରରେ ଦେହ ଛାଡିଛନ୍ତି କୃଷ୍ଣ। ଆଉ ଯେତେ ଅବତାର ସ୍ୱଦେହରେ ଭଗବାନ କୃଷ୍ଣ ଯାଇଛନ୍ତି ସ୍ୱର୍ଗପୁରକୁ। ପ୍ରଭୁ ଯାଇଛନ୍ତି ଯେତେ ଅବତାରରେ। କିନ୍ତୁ କାହ୍ନା ଅବତାରରେ ନିଜେ ଦେହ ଛାଡିଛନ୍ତି। କାହିଁକି ଦେହ ଛାଡିଲେ? ତାଙ୍କୁ ଦୁଇ ଜଣଙ୍କର ଅଭିଶାପ ଥିଲା।
ଦୁଇ ଜଣଙ୍କର ଅଭିଶାପ।
ପ୍ରଥମ ଅଭିଶାପ ଦେଇଥିଲେ ଗଙ୍ଗା, ଦ୍ୱିତୀୟ ଅଭିଶାପ ଦେଇଥିଲା ବାଳି।
ଆଉ ଦ୍ୱିତୀୟ?
କୃଷ୍ଣ ବିନାଶ କଲେ, ବାଳିର ଛାତିରେ ଶରବିଧ ହେଲା। ବାଳି ସେତେବେଳେ ଭଗବାନ କୃଷ୍ଣକୁ ଅଭିଶାପ, ରାମକୁ ଅଭିଶାପ ଦେଲା।
କଣ?
କହିଲା, ହେ ରାମ, ଆଜି ଆପଣ ମତେ ବିନାଶ କରିଛନ୍ତି, ମୋ ଛାତିରୁ ରକ୍ତ ଝରୁଛି, ମୁଁ ଆପଣଙ୍କୁ ଅଭିଶାପ ଦଉଛି, ଆପଣଙ୍କ ପାଦରୁ ଯେଉଁଦିନ ରକ୍ତ ଝରିବ ସେଦିନ ଆପଣ ମୃତ୍ୟୁବରଣ କରିବେ।
ଶୁଣ, ଶୁଣ, ବାହାରିବ,
ଆଉ ଦ୍ୱିତୀୟ ଅଭିଶାପ ଦେଇଥିଲେ ମା ଗଙ୍ଗା। ବାମନ ଅବତାରରେ ଯେତେବେଳେ ଗଙ୍ଗା ଯାଇ ରହିଲେ ଭଗବାନ ବିଷ୍ଣୁଙ୍କ ନଖ କୋଣରେ, ସେତିକି ବେଳେ ଅଭିଶାପ ଦେଲେ ଗଙ୍ଗା।
ଆଜ୍ଞା ଆଜ୍ଞା।
ଗଙ୍ଗା କହିଲେ, ପ୍ରଭୁ, ବ୍ରହ୍ମା ଆପଣଙ୍କର ପାଦ ଧୋଇବେ।
ପ୍ରଭୁ,
ବ୍ରହ୍ମାଙ୍କର ପାଦ ଧୁଆ ହବ, ଆପଣଙ୍କର ପାଦ ଧୁଆ ହବ, ବ୍ରହ୍ମା ପାଦ ଧୋଇବେ। ମୁଁ କଣ ଦୋଷ କଲି ଯେ ଆପଣଙ୍କର ନଖ କୋଣରେ ରହିବି? ମୁଁ ଆପଣଙ୍କୁ ଅଭିଶାପ ଦଉଛି, ଯେତେ ଯୋଉ ନଖ କୋଣରେ ଆପଣ ମତେ ଲୁଚେଇ ରଖିଛନ୍ତି, ସେଇ ପାଦରୁ ଯୋଉ ଦିନ ରକ୍ତ ଝରିବ, ସେଦିନ ଆପଣଙ୍କର ମୃତ୍ୟୁ ହବ। ଏପଟେ ରାମ କହିଲେ ବାଳିକି, କହିଲେ, ହେ ବାଳି, ତତେ ମୁଁ ବିନାଶ କଲି ବୋଲି ମନ ଦୁଃଖ କରେ ନା। ତୋର ପୁଅ ଯିଏ ଅଙ୍ଗଦ, ଦ୍ୱାପର ଯୁଗରେ ଜାରାଶବର ହେଇ ପିତୃହନ୍ତାର ପ୍ରତିଶୋଧ ନବ।
ନେବ।
ତେଣୁ ଭଗବାନ କୃଷ୍ଣ ଶିଆଳି ଲତାରେ ଶୋଇଥିବା ବେଳେ ପାଦକୁ ମୃଗକର୍ଣ୍ଣ ମନେ କରି ଜାରାଶବର ଶରବିଧ କଲା। ପାଦରେ ଶର ବାଜିଲା, କୃଷ୍ଣଙ୍କର ମୃତ୍ୟୁ ହବ।
ହେଲା, ହେଇଛି।
ଜଗା, କୃଷ୍ଣଙ୍କର ମୃତ୍ୟୁ ହବ।
ହେଲା।
କହିଲା।
ମରିଛନ୍ତି କୃଷ୍ଣ, ମରିଛନ୍ତି। ଆଜ୍ଞା ଆଜ୍ଞା।
କୃଷ୍ଣ ମରିଛନ୍ତି। ଆଚ୍ଛା, କୃଷ୍ଣ ଯଦି ମଲେ, ତାଙ୍କର ଶବକୁ କିଏ ପୋଡ଼ିଲା?
ମଲେ, ପାଣ୍ଡବ ମାନେ ପଡିଲେ।
ନାଇଁ।
ଆଉ?
ପାଣ୍ଡବ ମାନେ ପଡି ନାହାନ୍ତି।
ତାଙ୍କ ବଂଶ।
ଅନିରୁଦ୍ଧର ପୁଅ ବ୍ରଜ ପଡିଛି। ସବୁ ଅଂଶ ପୋଡ଼ିଗଲା ପରେ ନାଭି ଅଂଶ ଯେତେବେଳେ ପୋଡ଼ିଲାନି, ସେ ନାଭି ଅଂଶକୁ ନେଇ ପକେଇଦେଲେ କୋଉଠି ନା ବାଙ୍କି ମୁହାଣରେ ଭାସିଲା।
ପରେ
ଆଚ୍ଛା, ବାଙ୍କି ମୁହାଣରେ ସମୁଦ୍ରରେ ମେଲିଦେଲେ, ବାଙ୍କି ମୁହାଣରେ ଭାସିଲା। ରାଜା ଇନ୍ଦ୍ରଦ୍ୟୁମ୍ନକୁ ସ୍ୱପ୍ନାଦେଶ ହେଲା।
ଆଜ୍ଞା ଆଜ୍ଞା।
ଆଚ୍ଛା, ଯଦି ସ୍ୱପ୍ନାଦେଶ ହେଲା, ବାଙ୍କି ମୁହାଣରେ ଭାସୁଛି ଏ ବ୍ରହ୍ମଖଣ୍ଡ, ଦାରୁ କୋଉଠୁ ଆଇଲା?
ହେଲା, ହଁ, ସେଇ ତ କଥା।
ଦାରୁ କୋଉଠୁ ଆସିଲା?
କିରେ, ଦାରୁ ଅଲଗା, ବ୍ରହ୍ମ ଅଲଗା।
ଦାରୁ ଅଲଗା, ବ୍ରହ୍ମ ହଉଛି ଅଲଗା, ମିଶିଲେ ହେବେ ଦାରୁ ବ୍ରହ୍ମ।
ଆଜ୍ଞା ଆଜ୍ଞା।
ତ୍ରେତୟା ଯୁଗରେ ଯେତେବେଳେ ବାଳିକି ରାମ ବିନାଶ କଲେ, ଗୋଟିଏ ବୃକ୍ଷ ମୂଳରେ ଲୁଚିକି ମାରିଥିଲେ। ସେ ବୃକ୍ଷର ନାମ ହଉଛି ମଧୁର କୁଣ୍ଡା। ସେଇଠି ବାଳି ଅଭିଶାପ ଦେଲା, କହିଲା, ହେ ବୃକ୍ଷ, ମୁଁ ତତେ ନିଜ ହାତରେ ରୋପଣ କରିଛି ଯଦି ରାମ ତୋ ନିକଟରେ ଲୁଚି ମତେ ମାରିଲେ, ମତେ ଟିକେ ଇଙ୍ଗିତ ଦେଇଥିଲେ ମୁଁ ଜାଣିଥାନ୍ତି ରାମ ମତେ ଲୁଚିକି ମାରୁଛନ୍ତି।
କରିଥିଲି,
ତେଣୁ ତୁ ମତେ ଇଙ୍ଗିତ ଦେଲୁନି, ମୁଁ ତତେ ଅଭିଶାପ ଦଉଛି, ଆଜିଠାରୁ ତୁ ପିତା ହେଇଯା। ମଧୁରକୁଣ୍ଡା ଗଛର ମନକୁ ଜାଣିପାରିଲେ ଭଗବାନ ରାମ। ରାମ କହିଲେ, ତୁ ମନ ଦୁଃଖ କରେ ନା, ଇଏ କଳି ଯୁଗରେ ଲିମ୍ବ ଦାରୁ ହେଇକି ପୂଜା ପାଇବୁ, ତୋରି ଦେହରେ ରହି ମୁଁ ଦାରୁ ବ୍ରହ୍ମ ରୂପରେ ଶ୍ରୀକ୍ଷେତ୍ରରେ ପୂଜା ପାଇବି।
କରେ ନା।
ତାହେଲେ ସେ ଯୋଉ ଦାରୁ ହେଇକି ଭାସିଲେ, ସେ ଦାରୁରୁ ମୂର୍ତ୍ତି ତିଆରି କଲେ ଇନ୍ଦ୍ରଦ୍ୟୁମ୍ନ ରାଜା।
ଆଜ୍ଞା ଆଜ୍ଞା।
ଆଚ୍ଛା, ସେ ବ୍ରହ୍ମଖଣ୍ଡକୁ ସ୍ଥାପନା କଲେ। ଆଚ୍ଛା, ଯୋଉ ନବକଳେବର ହେଲା, ଆମର ଆଜିର ବିଷୟ କୋଇଲି ବୈକୁଣ୍ଠ।
ଆଜ୍ଞା ଆଜ୍ଞା।
ଆଚ୍ଛା, କୋଇଲି ବୈକୁଣ୍ଠ କହିଲେ ସାଧାରଣତଃ ଆମେ ବୁଝିବା ହଉଛି ଶ୍ମଶାନ।
ଆଜ୍ଞା ଆଜ୍ଞା।
ମନୁଷ୍ୟ ମରିଗଲା ପରେ ଯେଉଁଠି ଦାହା ହୁଏ, ତାକୁ ଶ୍ମଶାନ ବୋଲି କହନ୍ତି। ମୋଟାମୋଟି ଭାବରେ କହିବା ପାଇଁ ଗଲେ, ସେଇଟା କୋଇଲି ବୈକୁଣ୍ଠ ହଉଛି ଜଗନ୍ନାଥ ମହାପ୍ରଭୁଙ୍କର ଶ୍ମଶାନ। ତାର ଉଚ୍ଚତା ହଉଛି କେତେ?
କେତେ?
ଯମ ଯୋଉ ଗାତଟା ଖୋଳିଦେଲା, 84 ନମ୍ବର ଆଉ କେହି ନୁହେଁ, ସେ ହଉଛି କୋଇଲି ବୈକୁଣ୍ଠ। କୋଇଲି ବୈକୁଣ୍ଠ ହଉଛି 14 ହାତ ଚାଖେଣ୍ଡେ ତାର ଗଭୀର। ଓସାର 14 ହାତ ଚାଖେଣ୍ଡେ, ଲମ୍ବା 14 ହାତ ଚାଖେଣ୍ଡେ। ସେଇଠି ଗୋଟେ ଶିଆଳି ଲତା ଅଛି।
ଆଜ୍ଞା ଆଜ୍ଞା।
ଗୋଟିଏ ବରଗଛ ଅଛି, ଗୋଟେ ଅଶ୍ୱତ୍ଥ ଗଛ ଅଛି।
ଅଛି।
ଗୋଟିଏ ବରଗଛ ମୂଳେ ଜଗନ୍ନାଥ ଜନ୍ମ ହେବେ। ଶ୍ରୀଗୁଣ୍ଡିଚା ମଣ୍ଡପରେ ଯେଉଁଠି ଜଗନ୍ନାଥ ମହାପ୍ରଭୁଙ୍କର ମୂର୍ତ୍ତି ତିଆରି କରାଯାଏ, ସେଠି ଗୋଟେ ବରଗଛ ଅଛି।
ଅଛି।
ଗୋଟିଏ ବରଗଛ ମୂଳେ ପ୍ରଭୁ ଜନ୍ମ ହେବେ, ଆଉ ଗୋଟେ ବରଗଛ ଅଶ୍ୱତ୍ଥ ଗଛ ମୂଳରେ ପ୍ରଭୁଙ୍କର ପାତାଳି କରାଯିବ। କଳା ପାହାଡ଼ ଯେତେବେଳେ ଶ୍ରୀକ୍ଷେତ୍ରରେ ପଶି ଦାରୁ ବ୍ରହ୍ମକୁ ପୋଡ଼ିଲା। ସେ ଦାରୁ ବ୍ରହ୍ମକୁ ନେଇ, ଅଧାପୋଡ଼ା ଶବକୁ ନେଇ ତାକୁ ପାତାଳି କରାଗଲା। କୋଉଠି? ପାରିକୁଦଗଡ଼ରେ। ବିସରା ମହାନ୍ତି ମୃଦଙ୍ଗରେ ଧରିକି ବୁଲିଲା। ଯେତେବେଳେ ନେପାଳର ରାଜା ଆସିଲେ, ନେପାଳ ରାଜା ଦେଖିଲେ ସିଂହାସନ ଖାଲି ପଡ଼ିଛି, ଜଗନ୍ନାଥ ଗଲେ କୁଆଡେ, ସବୁ ବୃତ୍ତାନ୍ତ ଜାଣିପାରି ଚାରିଟା ସିଏ ଶାଳଗ୍ରାମ ଦେଲେ। ଇଏ ଚାରିଟା ଶାଳଗ୍ରାମ ସହିତ ସେ ଯୋଉ ଦରପୋଡ଼ା ହେଲା କଣ ନା ପ୍ରଭୁଙ୍କର ବିଗ୍ରହ, ସେ ଦରପୋଡ଼ା ବିଗ୍ରହ କରାଳ ବ୍ରହ୍ମକୁ ନେଇ ନୂତନ ଦାରୁ ତିଆରି କଲା ତ କରାଗଲା, ନୂତନ ଦାରୁ ଖୋଜାଗଲା, ନୂତନ ବିଗ୍ରହ କରି ତାରି ଭିତରେ ବ୍ରହ୍ମ ରହିଲା। ଦଇତାପତି ଯାଇ ମଙ୍ଗଳାଙ୍କ ନିକଟରେ ଅଧିଆ ପଡ଼ିବେ, ଦାରୁ ଚିହ୍ନଟ ହବ। ସେ ଦାରୁଟା ଆଗ ଉତ୍ତର ଦ୍ୱାର ଦେଇ ବଡ଼ ଦେଉଳ ଭିତରେ ବସିବ। ଜଗା ଶୁଣୁ। ଶ୍ରୀମନ୍ଦିର ଭିତରକୁ ଯିବା ପାଇଁ ଚାରିଟା ଦ୍ୱାର ଅଛି।
ଆଜ୍ଞା ଆଜ୍ଞା
ମେଘନାଦ ପାଚେରୀର ହଉଛି ଚାରି ଦ୍ୱାର। କିନ୍ତୁ ବଡ଼ ଦେଉଳର ଚାରି ବାଟ ନୁହଁ।
ବାଟ କେତେ?
ବାଟ କେଇଟା?
ଦେଉଳର?
ଜଗମୋହନ ରାମାୟଣ ବଳରାମ ଦାସ ପ୍ରମାଣ କରିଛନ୍ତି। ବଡ଼ ଦେଉଳ ଭିତରକୁ ଯିବାକୁ କେଇଟା ବାଟ ଶୁଣୁ।
ବାଟ ଦେଖି।
ଗଲା ଯିବା ଆସିବାକୁ ଦୁଇଟା
ବାଟ, ଦୁଇଟା ବାଟ, ଆହା, ଯିବା ଆସିବାକୁ ଦୁଇଟା ବାଟ, ଦୁଇଟା ବାଟ।
ପୂର୍ବ ଦ୍ୱାରେ ତାର
ପଡ଼େ କବାଟ, ପଡ଼େ କବାଟ, ପୂର୍ବ ଦ୍ୱାରେ।
ଯିବା ଆସିବାକୁ ଦିଟା ବାଟ। ଆପଣ ଉତ୍ତର ଦ୍ୱାର ଦେଇ ପ୍ରବେଶ କରିବେ, ଦକ୍ଷିଣ ଦ୍ୱାର ଦେଇ ବାହାରିବେ। ଆଉ ଜଗନ୍ନାଥ ମହାପ୍ରଭୁଙ୍କର ପୂର୍ବ ଦ୍ୱାର କବାଟ ପଡିଛି, ଗୋଟେ ତାଲାଟେ ପଡିଛି।
ତାଲାଟା କାହିଁ ପଡିଛି?
ଇଏ ତାଲାର ଚାବିଟା କାହା ପାଖରେ?
ବଡ ପଣ୍ଡା ପାଖରେ।
ନାଇଁ ରେ।
ଏ ହେ, ନାଇଁ ରେ।
ବଡ ପଣ୍ଡା ପାଖରେ ଚାବି ନାହିଁ।
ପୋଲିସ।
ତାଙ୍କ ପାଖରେ ବି ନାହିଁ।
ଆଉ?
କାହା ପାଖରେ ଅଛି?
ଦେଖିବା।
ଜଗମୋହନ ରାମାୟଣ ବଳରାମ ଦାସ ଲେଖିଛନ୍ତି। କହିଲା ବରୁଣଙ୍କ ପାଶେ ଚାବି
ବହନ, ଚାବି ବହନ, ବରୁଣଙ୍କ ପାଶେ ଚାବି ବହନ, ଚାବି ବହନ।
ଆହା, ବରଷକେ ଥରେ
ସେହୁ ଦର୍ଶନ, ସେହୁ ଦର୍ଶନ।
ବରୁଣଙ୍କ ପାଖରେ ସେ ଚାବିଟା ରହିଲା।
ରହିଲା।
ବରୁଣ ବରଷକେ ଥରେ ସେ ତାଲାଟାକୁ ଖୋଲିବେ। ସେଇଟା କୋଉ ଦିନ ନା ସେଇଟା ହଉଛି ଶ୍ରୀଗୁଣ୍ଡିଚା ଦିନ। ଶ୍ରୀଗୁଣ୍ଡିଚା ଦିନ ବରୁଣ ତାଲାଟା ଖୋଲିବେ।
ଖୋଲିବେ।
ପ୍ରଭୁ ପହଣ୍ଡି ବିଜେ ହେବେ।
ସେଇ ବାଟରେ।
ଭାଇନାଙ୍କ ପାଇଁ ମୋର ଗୋଟେ ପ୍ରଶ୍ନ ଏଇଠି ରହିବ।
ଆଜ୍ଞା ଆଜ୍ଞା
ଜଗନ୍ନାଥ ମହାପ୍ରଭୁଙ୍କର 10 ଅବତାରରେ ପ୍ରଭୁଙ୍କ ଜନ୍ମ ହେଇଛନ୍ତି, ତାଙ୍କର ବାପା ମା ଅଛନ୍ତି।
ଆଜ୍ଞା ଆଜ୍ଞା
କିନ୍ତୁ ଏଇ ଯୋଉ ଜଗନ୍ନାଥ ଅବତାର ହେଲେ ପ୍ରଭୁ ବୁଧ ଅବତାର ବୋଲି ଆମେ ଜାଣିଛେ। ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କର ଅବତାର। ଆଚ୍ଛା, ଏ ଜଗନ୍ନାଥ ମହାପ୍ରଭୁଙ୍କର ବାପା କିଏ ଆଉ ମା କିଏ, ଟିକେ ଭାଇନା କହିବେ।
ଜଗତ ଯିଏ ଚଲାଉଛି, ଇଭଲ୍ୟୁସନ୍ ଅଫ୍ ଲାଇଫ୍, ଜୀବନର ସୃଷ୍ଟି, ଜୀବନଟାକୁ ସୃଷ୍ଟି କରେଇଛି ଜଣେ, ସେ ହେଉଛି ସ୍ୱୟଂ ଜଗନ୍ନାଥ। କିନ୍ତୁ ୟାକୁ ଆଖି ଆଗରେ ରଖି ବିଭିନ୍ନ କବିଙ୍କର କଳ୍ପନା ଆସିଲାଣି। ଗୋଟିଏ ବହିରେ ଲେଖା ହେଇଛି, ବହିଟିର ନାଁ ହେଉଛି ନାମରତ୍ନ ଗୀତା। ନାମରତ୍ନ ଗୀତାରେ ଜଗନ୍ନାଥଙ୍କର ବାପାଙ୍କ ନାଁ ଲେଖା ହେଇଛି ଗାଙ୍ଗତ୍ରେୟ, ମାଆଙ୍କ ନାଁ ଲେଖା ହେଇଛି କୌଶଲ୍ୟା। ଏହା ହିଁ କବି ଲେଖିଛନ୍ତି, ତେଣୁ ଆମେ ତାକୁ ଗ୍ରହଣ କରିବାକୁ କେତେକାଂଶରେ ବାଧ୍ୟ ହେବା। ଚିନ୍ତା କଲେ କିନ୍ତୁ ଯେ ଜଗତ ସୃଷ୍ଟି କରିଛି ତାର ବାପା ମା କୁଆଡ଼େ ଆସିଲେ? ବିଜ୍ଞାନ ପୁରାଣ ଦୁଇଟାକୁ ଧରିବା।
ଭାଇନା ବଡ଼ ଚାଲାଖ ଭାବରେ ଉତ୍ତରଟା ଦେଲେ, ନାଇଁ କି?
ଆଜ୍ଞା।
ଆଚ୍ଛା, ନାମରତ୍ନ ଗୀତାରେ ଲେଖା ହେଇଛି କହିଲେ ପୁରାଣ ବିଭିନ୍ନ ମାର୍ଗ। କାଳେ ପ୍ରଫୁଲ୍ଲ ବାବୁ ଆଉ କ'ଣ କହିବ? ଭାଇନା ଶୁଣ, ନାମରତ୍ନ ଗୀତାରେ ଲେଖା ହେଇଛି ଗାଙ୍ଗେୟ ହଉଛନ୍ତି ତାଙ୍କର ବାପା, ମାତା ହଉଛନ୍ତି କୌଶଲ୍ୟା, ଠିକ ଅଛି। କିନ୍ତୁ ଅନ୍ୟ ପୁରାଣ ପ୍ରମାଣ ଦେଲା, ଆପଣ ମାଦଳା ପାଞ୍ଜି ପଢନ୍ତୁ, ଜଗନ୍ନାଥ ପୁରାଣ ପଢନ୍ତୁ, ସେଥିରେ ଲେଖା ହେଇଛି ତାଙ୍କ ବାପା କିଏ, ମା କିଏ। ତାଙ୍କର ବାପା ହେଲେ ଇନ୍ଦ୍ରଦ୍ୟୁମ୍ନ, ମା ହେଲେ ଗୁଣ୍ଡିଚା ରାଣୀ। ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କର ବିଗ୍ରହକୁ ଗଢିବା ପାଇଁ କହିଥିଲେ କିଏ ନା ଇନ୍ଦ୍ରଦ୍ୟୁମ୍ନ ରାଜା।
ରାଜା।
ରାଣୀ ଗୁଣ୍ଡିଚା ଇନ୍ଦ୍ରଦ୍ୟୁମ୍ନ ରାଜା ତିଆରି କରିଥିଲେ ଜଗନ୍ନାଥଙ୍କ ମୂର୍ତ୍ତି। ତେଣୁ ସେଇ ଶ୍ରୀଗୁଣ୍ଡିଚା ଦିନ ଗୁଣ୍ଡିଚା ରାଣୀ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ ପିଣ୍ଡଦାନ ଦେଇ ପ୍ରଭୁ ପହଣ୍ଡି ବିଜେ କଲେ, ରଥ ଉପରକୁ ଆସନ୍ତି।
ଦେଇ
ମୋର କହିବାର ଅର୍ଥ, ଜଗନ୍ନାଥ ମହାପ୍ରଭୁଙ୍କର ମୃତ୍ୟୁ ହବ, ଜଗନ୍ନାଥ ମହାପ୍ରଭୁ ପାତାଳି ହେବେ କୋଇଲି ବୈକୁଣ୍ଠରେ।
ଆଜ୍ଞା ଆଜ୍ଞା ଆଜ୍ଞା।
କାହିଁକି? ଏକଥା କାହିଁକି ହେଲା?
କେଉଁ ଦିନ ଠାରୁ ନବକଳେବର ହେଲା? ନା, ଯେଉଁଦିନ କଳା ପାହାଡ଼ ନେଇ ଜଗନ୍ନାଥ ମହାପ୍ରଭୁଙ୍କୁ ଚକ୍ରତୀର୍ଥରେ ପଡ଼ିଲା, ତାପରେ ଯାଇ ଜଗନ୍ନାଥଙ୍କର ପୂର୍ଣ୍ଣ ବିଗ୍ରହ ତିଆରି ହେଲା। ଯୋଉ ପ୍ରଥମ ବିଗ୍ରହ ତିଆରି କରାଯାଇଥିଲା, ତାକୁ ଅନନ୍ତ ମହାରଣା ତିଆରି କରିଥିଲେ। ସେ ଯୋଉ ପ୍ରତିମା, ସେ ପ୍ରତିମାର ଆଖି ଥିଲା। ଏବେ ଯୋଉ ପ୍ରତିମା ଗଢା ହେଇଛି, ସେ ଜଗନ୍ନାଥ ମହାପ୍ରଭୁଙ୍କର ଆଖି ଅଛି?
ଆଖି ଅଛି।
ଆପଣଙ୍କର ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ଚକା ଆଖି ବୋଲୁ ଜଗତ, ପ୍ରତିମାର
ଆଖି ନାହିଁ ତ, ପ୍ରତିମାର ଆଖି ନାହିଁ ତ, ପ୍ରତିମାର ଆଖି ନାହିଁ ତ।
ଚକା ଆଖି ସାରା ଜଗତ କହିଲା। ଚକା ଆଖି ବୋଲୁ ଜଗତ, ଏ ଯୋଉ ପ୍ରତିମା, ଇଏ ପ୍ରତିମାର ଆଖି ନାହିଁ। ଏ ଯୋଉ ଚକା ଆଖି ଆମେ ଦେଖୁଛେ।
କହିଲେ ଚକା ଆଖି ଗୋଲ, ପୁଣି କହୁଛ ଚକା ଆଖି ଆଖି ନାହିଁ।
ନାଇଁରେ ଜଗା, ରଙ୍ଗବାଲା ତାକୁ ରଙ୍ଗରେ ଆଖି ତିଆରି କରିଛି, ଲିହଣରେ ଖୋଳିକି ଆଖି ତିଆରି ହେଇନି। କିନ୍ତୁ ଅନନ୍ତ ମହାରଣା ଯୋଉ ମୂର୍ତ୍ତି କରିଥିଲେ, ତାର ଆଖି ଥିଲା, ତାକୁ କଳା ପାହାଡ଼ ନେଇ ଚକ୍ରତୀର୍ଥରେ ପୋଡ଼ିଦେଲା। ସେଇଦିନ ଠାରୁ ନୂତନ ବିଗ୍ରହ ତିଆରି କରିବା ପାଇଁ ଦାରୁ ଖୋଜା ଚାଲିଲା। ମା ମଙ୍ଗଳାଙ୍କର ଅନୁମତି ବଡ଼ ପଣ୍ଡା ନେବେ, ଦଇତାପତି ନେବେ, ଦାରୁ ଖୋଜିବେ। ଦାରୁଟା ଉତ୍ତର ଦ୍ୱାର ଦେଇ ବଡ଼ ଦେଉଳ ଭିତରେ ପ୍ରବେଶ କରିବ। ଇଏ ଦାରୁଟାକୁ ଚିହ୍ନିବ କିଏ? କିଏ ଚିହ୍ନିବ?
ଦାରୁ ଚିହ୍ନିବ କି?
ଉତ୍ତର ଦ୍ୱାରରେ ଗୋଟେ ହନୁମାନ ବସିଛି। ଚାରି ଦ୍ୱାରରେ ଚାରି ହନୁମାନ ଏବଂ କୋଇଲି ବୈକୁଣ୍ଠରେ ଗୋଟେ ହନୁମାନ। ଦେଖିବେ ଆପଣ ଶ୍ରୀକ୍ଷେତ୍ରରେ ପାଞ୍ଚ ହନୁମାନ।
ଆଜ୍ଞା ଆଜ୍ଞା।
ତାହେଲେ ମୁଁ ଚାରି ହନୁମାନ କଥା କହୁଛି ଆପଣ। ପୂର୍ବ ଦ୍ୱାରରେ ଗୋଟେ ହନୁମାନ ଜଗିଛି। ଏ ଯୋଉ ହନୁମାନ ନାଁ କଣ?
ହଁ, କହୁନ।
ହେଲା, ପୂର୍ବ ଦ୍ୱାରେ ଜଗି ଅଛି ଫତେ ହନୁମାନ। ବିଦେଶିଆକୁ ଚିହ୍ନଇ
ଏ କଥା ପ୍ରମାଣ।
ପୂର୍ବ ଦ୍ୱାରରେ ଆପଣ ଯେତେବେଳେ ସିଂହଦ୍ୱାରରେ ପ୍ରବେଶ କରିବେ, ଦେଖିବେ ବାମ ପଟରେ ଗୋଟେ ହନୁମାନ ବସିଛି, ତା ନାଁ ହଉଛି ଫତେ ହନୁମାନ।
କରିବେ,
ତାର କାମ, ବିଦେଶରୁ ଯୋଉମାନେ ଆସିବେ, ସେ ବିଦେଶିଆଙ୍କୁ ସେ ଚିହ୍ନିକି ଭିତରକୁ ଝାଡ଼ିବ।
ଦେଶ
କାହିଁକି ଶୁଣୁ। ଆମର ମାଳିକାରେ ଲେଖା ହେଇଛି, ଅଚ୍ୟୁତାନନ୍ଦ ମହାପୁରୁଷ କହିଛନ୍ତି ଯେ ରୁଷିଆ ଆସିବ, ଜଗନ୍ନାଥଙ୍କୁ ରେଳରେ ନବ, ବରି ଷ୍ଟେସନରେ ରେଳ ଇଞ୍ଜିନ ଫାଟିବ, ଛତିଆର ଭକ୍ତମାନେ ଜଗନ୍ନାଥଙ୍କୁ ଛତିଆ ନେବେ, ଛତିଆଟା ଶ୍ରୀକ୍ଷେତ୍ର ହବ।
ଫାଟିବ। ହବ।
ଦ୍ୱିତୀୟ ଶ୍ରୀକ୍ଷେତ୍ର।
ତାହେଲେ ଏଠି ପୂର୍ବ ଦ୍ୱାରରେ ଜଗିଛି ଫତେ ହନୁମାନ।
ଆଜ୍ଞା ଆଜ୍ଞା।
ଆପଣ ଦକ୍ଷିଣ ଦ୍ୱାରରେ ଦେଖିବେ, ଆପଣ ପ୍ରବେଶ କଲା ବେଳକୁ ଦକ୍ଷିଣ ପଟ ବାହାରିଲେ ବାମ ପଟ ହବ।
ହବ।
ଗୋଟେ ହନୁମାନ, ବିରାଟ ହନୁମାନ ଛିଡା ହେଇଛନ୍ତି। ତା ନାଁ କଣ ଜାଣିଛୁ?
ତାର ନାଁ ହନୁମାନ।
ନାଇଁ ରେ, ତା ନାଁ ହଉଛି ବାର ଭାଇ ହନୁମାନ। ତାର କାମ କଣ?
କାମ କଣ?
ଶ୍ରୀକ୍ଷେତ୍ରରେ ଯେତେବେଳେ ରଥଯାତ୍ରା ହୁଏ, ଇଏ ରଥଯାତ୍ରାରେ ରଥ ଦଉଡ଼ି କିଏ ଟାଣେ?
ହୁଏ, ଆଗରୁ ଭକ୍ତ ଟାଣୁଥିଲେ, ଏବେ ପୋଲିସ।
ଭକ୍ତ ଟାଣିବାର ପାବାର ନାହିଁ କି ପୋଲିସ ଟାଣିବାର ପାବାର ନାହିଁ। ସିଏ ରଥ ଦଉଡ଼ି କିଏ ଟାଣୁଛି ଶୁଣୁ।
ଆଜ୍ଞା ଆଜ୍ଞା।
ଇଏ ବାର ମାକଡ଼ ଟାଣନ୍ତି ରଥର ଜୁଜାର। ଗମ ଗମ ଝାଳ ବହେ
ଶରୀର ପ୍ରମାଣ।
ଇଏ ଯୋଉ 12ଟା ମାକଡ଼ ଅଛନ୍ତି, ବାର ଭାଇ ହନୁମାନ। ଇଏ ବାର ଭାଇ ହନୁମାନ ରଥ ଦୌଡ଼ିକି ଟାଣନ୍ତି। ରଥ ଟଣା ହେଲା ବେଳେ ଆପଣ ପରୀକ୍ଷା କରିବେ, ଦେଖିବେ ସେ ଯୋଉ ବାର ଭାଇ ହନୁମାନ ଦେହରୁ ଝାଳ ସବୁ ବହୁତ ହବ। ମାଦଳା ପାଞ୍ଜି କାଳିଆ ପରୀକ୍ଷା କରି ଦେଖନ୍ତୁ। ତାହେଲେ ଶୁଣନ୍ତୁ, ତାହେଲେ ଇଏ ଦକ୍ଷିଣ ଦ୍ୱାରରେ ହନୁମାନ ହେଲେ ବାର ଭାଇ ହନୁମାନ।
ଆଜ୍ଞା ଆଜ୍ଞା।
ଆପଣ ପଶ୍ଚିମ ଦ୍ୱାରକୁ ଯିବେ। ପଶ୍ଚିମ ଦ୍ୱାରରେ ଗୋଟେ ବରଗଛକୁ ଆଉଛି ଗୋଟେ ମାଙ୍କଡ ଛିଡା ହେଇଛି, ହନୁମାନ ଛିଡା ହେଇଛି।
ସେ କାହିଁ ଛିଡା ହେଇଛି? କଦଳୀ ଖାଇବ ବୋଲି। କାହିଁ ଛିଡା ହେଇଛି କହୁନୁ?
ତା ନାଁ କଣ ନା, ତା ନାଁ ହଉଛି ବୁଅ କାନପତା ହନୁମାନ।
ଏ ହେ।
ସିଏ କାହିଁକି ସେଠି ଛିଡା ହେଇଛି?
କାହିଁ ଛିଡା ହେଇଛି?
କହିଲା, ଶୁଭୁଛି କି ସମୁଦ୍ର
ଗର୍ଜନ, ସେ ହୋ ଗର୍ଜନ।
ଆହା,
ଶୁଭୁଛି କି ସମୁଦ୍ର ଗର୍ଜନ, ସେ ହୋ ଗର୍ଜନ।
ଆହା, କାନ ପାତିକି ରହିଛି
ହନ, ସେ ହୋ।
ସମୁଦ୍ର ଗର୍ଜନ ଶୁଣା ଯାଉଛି ନା ନାଇଁ? କାନ ପାତିକି ସେ ହନୁମାନ ଛିଡା ହେଇଛି। ଯୋଉଦିନ ସମୁଦ୍ର ଗର୍ଜନ ଶୁଭିବ, ସେଦିନ ବରୁଣର କାନ ମୋଡ଼ିକି ଦି ଚଟକଣି ଥୋଇବ ସେ ହନୁମାନ। ସେଇଥିପାଇଁ ବରୁଣ କହିଲା, ପ୍ରଭୁ, ମୁଁ ଆପଣଙ୍କୁ ଦେଖିପାରୁନି, ଏ ହନୁମାନଟା ଜଗିଛି।
ପ୍ରଭୁ,
ପ୍ରଭୁ ନାରାୟଣ କହିଲେ, ବରୁଣ, ତମେ ଏ ଚାବିଟା ରଖ।
ରଖ।
ଏଇଟା ହଉଛି ପୂର୍ବ ଦ୍ୱାର ଚାବି। ତମେ ବର୍ଷକେ ଥରେ ମତେ ଦେଖିବା ପାଇଁ ଆସିବ। ତେଣୁ ପୂର୍ବ ଦ୍ୱାର ଚାବିଟା ବରୁଣ ଖୋଲିବେ, ସେଇ ପଟେ ପ୍ରଭୁ ପ୍ରହଣ୍ଡି ବିଜେ ହେବେ, ରଥ ଉପରକୁ ଯିବେ। ତାହେଲେ ଯୋଉ ନବକଳେବର ହେଲା, ଦାରୁଟା ପ୍ରବେଶ କରିବ, ତାକୁ ଚିହ୍ନିବ କିଏ? ହେଲା ଉତ୍ତର ଦ୍ୱାର ଜଗିଛି ପାଶେ ହନୁମାନ, ବରଷକେ ଥରେ ଦାରୁ
ଚିହ୍ନିବ ପ୍ରମାଣ।
ଦାରୁକୁ ଚିହ୍ନିବା ହେଉଛି ପାଶେ ହନୁମାନ। ସେ ଦାରୁ ଚିହ୍ନଟ ହେଲେ ଦାରୁ ଯାଇ ଶ୍ରୀଗୁଣ୍ଡିଚା ମଣ୍ଡପରେ ପୁନର୍ବିଗ୍ରହ ଗଢ଼ା ହେବେ।
ଆଜ୍ଞା ଆଜ୍ଞା
ପୁନର୍ବିଗ୍ରହ ଯେତେବେଳେ ଗଢ଼ା ହେଇସାରିବେ, ପୁରୁଣା ବିଗ୍ରହରୁ ଇଏ କରାଳ ବ୍ରହ୍ମ ଯାଇ ନୂତନ ବିଗ୍ରହ ସ୍ଥାପନା କରାଯିବେ। ଇଏ ପୁରୁଣା ବିଗ୍ରହ କୋଇଲି ବୈକୁଣ୍ଠରେ ପାତାଳି ହେବେ। ଜଗନ୍ନାଥ ମହାପ୍ରଭୁଙ୍କର ଶ୍ମଶାନ ସେଇଟା। ଆମେ ଏଇଠି ସ୍ୱର୍ଗଦ୍ୱାରରେ ପୋଡ଼ା ହଉଛି। ପୋଡ଼ ପୋତ ପକା ଇଏ ତିନି ଯାକ ଏକା।
ଏକା।
ଜଗନ୍ନାଥ ପୋତା ହେଲେ ଆମେ କହୁଛେ ତାଙ୍କୁ ଲୁଚେଇ ରଖି ଦିଆଗଲା, ନାଇଁ କି? ପାତାଳି ହେଲେ ତାର ଗଭୀର ହଉଛି 14 ହାତ ଚାଖେଣ୍ଡ।
ଆଜ୍ଞା ଆଜ୍ଞା
ଓସାର ହେଲା 14 ହାତ ଚାଖେଣ୍ଡ। ଏବଂ ତାର ଲମ୍ବ ହଉଛି 14 ହାତ ଚାଖେଣ୍ଡ। ତାହେଲେ ଏଇ ଯୋଉ ନର୍କଟା ଆମେ କହୁଛେ, ଇଏ ନର୍କ ହଉଛି ଶ୍ମଶାନ, ନାଇଁ କି?
ଆଜ୍ଞା।
ଇଏ 85 ନମ୍ବର ଗାତ ଯମ ଖୋଳିଲା, ସେଟା ହଉଛି କୋଇଲି ବୈକୁଣ୍ଠ। ଏଇଠି ଅଛି ପୁଅ ଯମପୁର, ଏଇଠି ସ୍ୱର୍ଗପୁର, ଏଇଠି ମର୍ତ୍ତ୍ୟପୁର, ଆଉ କୋଉଠି ନାହିଁ। ଚର୍ମ ଘେରିଛି ସିନା 84, ଇଏ ଶରୀରଟା ହେଲା 84 ଆଙ୍ଗୁଳ 14 ପା, 3 ହାତ ଚାଖେଣ୍ଡେ। 84 ଆଙ୍ଗୁଳ ଭିତରେ, ଆରି ଭିତରେ ଜଗନ୍ନାଥ ରହିଲେ, ଆରି ଭିତରେ କୋଇଲି ବୈକୁଣ୍ଠ, ଆରି ଭିତରେ ସଂସାର, ସବୁ ଏ ଭିତରେ ପୁଅ ରହିଲା। ତେଣୁ ଇଏ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ କୋଇଲି ବୈକୁଣ୍ଠରେ ପାତାଳି ହେଲେ। ଯମର ହଉଛି ଏ 85 ନମ୍ବର ଗାତ। ସେଇ ଗାତରେ ଜଗନ୍ନାଥ ମହାପ୍ରଭୁ ପଡ଼ିଲେ ନାଇଁ? ଅବତାର ଜଗନ୍ନାଥ ଯେ 16 କଳା, କହୁଁ କଳା
ନନ୍ଦ ବଳା, କହୁଁ କଳା।
ଯିଏ ଜଗନ୍ନାଥ ସେ ହିଁ କୃଷ୍ଣ। ତାକୁ ଜଗନ୍ନାଥ ଦାସ ଭାଗବତରେ ପ୍ରମାଣ କରିଛନ୍ତି।
ଆଜ୍ଞା ଆଜ୍ଞା
ଯେତେବେଳେ ବସୁଦେବ ଭଗବାନ କୃଷ୍ଣକୁ ନେଇ ଗୋପପୁରକୁ ଗଲେ, ସେଇଠି ଜଗନ୍ନାଥ ଦାସ ଲେଖି ଦେଇଛନ୍ତି, ତିନ୍ତିବା ଦେଖି
ଗଲେ। ଜଗନ୍ନାଥ ଫଣାରେ ଢାଙ୍କିଲେ ଅନନ୍ତ, ଫଣାରେ ଢାଙ୍କିଲେ ଅନନ୍ତ, ଫଣାରେ ଢାଙ୍କିଲେ ଅନନ୍ତ।
ତାହେଲେ ଯେହି ଜଗନ୍ନାଥ ସେଇ ହଉଛନ୍ତି ଭଗବାନ କୃଷ୍ଣ।
ଆଜ୍ଞା ଆଜ୍ଞା
ସେ କୃଷ୍ଣଙ୍କର ଯୋଉ ଅବତାର ହେଲା, ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଅବତାର, କୋଇଲି ବୈକୁଣ୍ଠରେ ପାତାଳି ହେଲେ, ସେ ନର୍କରେ ପଡ଼ିଲେ। ଇଏ ଯମର ହଉଛି 85 ନମ୍ବର ଗାତ।
ଆଜ୍ଞା ଆଜ୍ଞା
ବିଷୟବସ୍ତୁ ଏଇଠାରେ ସମାପନ ହେଇଯାଇଛି। ନାଇଁ କି? ଜଗନ୍ନାଥ ହେ ଘେନ ପ୍ରାଣାତି
ମୋରା, ଜଗନ୍ନାଥ ହେ ଘେନ ପ୍ରାଣତି ମୋରା, ଜଗନ୍ନାଥ ହେ।
ମୋହ
ନିତ୍ୟ ରାଜ ଶରଣ ପଙ୍କଜ, ମୋହ ନିତ୍ୟ ରାଜ ଶରଣ ପଙ୍କଜ,
ପୂଜା ଥାଳି ଦେଲି
ତୁମ ପୟର, ଜଗନ୍ନାଥ ହେ ଘେନ ପ୍ରାଣତି ମୋର, ଜଗନ୍ନାଥ ହେ
ଘେନ
ପ୍ରାଣତି ମୋର, ଜଗନ୍ନାଥ ହେ।
ବୋଲ ଦୀନ ଜନ ସଂରକ୍ଷଣ ମହାବାହୁ, ଦୀନ ଜନ ସଂରକ୍ଷଣ ମହାବାହୁ, ଆନନ୍ଦ ସାଗରେ ପୀର ଦରବାରେ ହରିବୋଲ, ହୁଳ ହୁଳି ଦିଅ, ବିଶ୍ୱ ଦୁଃଖ
ଯାଉ।
ଇଏ କାହାଣୀ ରହସ୍ୟମୟ କାହାଣୀ। ଏଥିରେ ଇତିହାସ ଖୋଜା ଯାଇପାରିବନି, ଏଥିରେ ତତ୍ତ୍ୱ ଖୋଜା ଯାଇପାରିବନି। ଇଏ ହେଉଛି ପ୍ରାଣର କଥା, ଏ ଜାତିର ଭାଷା, ଏ ଭକ୍ତିର ଏକ କାହାଣୀ। ତେଣୁ ଆଜି ତାହା ପାଲା ପରିବେଷଣ ବେଳେ ହେଇ ଆପଣମାନଙ୍କୁ ଆନନ୍ଦ ଦେଇଥିବ। କାହାଣୀ ସତ୍ୟ ହଉ ବା ନ ହଉ, ୟା ଭିତରେ ଏକମାତ୍ର ସତ୍ୟ ପ୍ରଭୁଙ୍କ ଜୀବନ୍ତ ଅବତାର, ଜୀବନ୍ତ ଅବତାରଣ। ଅବତାରୀ କୁହାଯାଆନ୍ତୁ, ବ୍ରହ୍ମ କୁହନ୍ତୁ, ସେ ଜୀବନ୍ତ ଠାକୁର, ଲିଭିଂ ଗଡ୍। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।